ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 9। ଏହା ପୂର୍ବରୁ ଅଲରେଡ଼ି ଆମର ଆଠଟି କ୍ଲାସ୍ ସରିଛି। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 9। କୌଣସି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇ କୋଶ୍ଚିନ୍ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ, ତା ରିଲେଟେଡ଼ ଯାହା ବି ଥିଓରି ରହିଛି। ତ କୌଣସି କ୍ଲାସ୍, କୌଣସି କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ଡିସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ତାକୁ ଆଟେଣ୍ଡ କରିପାରିବେ ବା ତାକୁ ଦେଖିପାରିବେ। ସେଇଭଳି ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର 13ଟି 14ଟି କ୍ଲାସ୍ ସରିଲାଣି। ତ ଆପଣମାନେ ଯଦି ଦେଖିନାହାନ୍ତି, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଯେତୋଟି କ୍ଲାସ୍ ହୋଇଛି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ତ ବୋଥ୍ ଚ୍ୟାନେଲର କୌଣସି କ୍ଲାସ୍କୁ ମିସ୍ କରିବେ ନାହିଁ। ଆଜି ଆମେ ସିଟି ଏଣ୍ଟ୍ରାନ୍ସର 2024ରେ ଯେଉଁ ଆମର ଓଡ଼ିଆ ଗ୍ରାମାର ହୋଇଥିଲା, ଯେଉଁ ଏକ୍ଜାମରେ ଓଡ଼ିଆ ଗ୍ରାମାର ଆସିଥିଲା, ତାକୁ ସମସ୍ତ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। କେବଳ କୋଶ୍ଚିନ୍ ନୁହେଁ, ତା ସହିତ ତା ରିଲେଟେଡ଼ ଯାହା ବି ଆମର ଥିଓରି ରହିଛି, କନସେପ୍ଟ ରହିଛି, ଡିଟେଲ୍ସ ଭାବରେ ଆମେ ଆନାଲିସିସ୍ କରିବା। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋଷ୍ଟ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ ଭିଡ଼ିଓଟି। ମାରାଥନ୍ ଭିଡ଼ିଓଟି ଆପଣଙ୍କ ପାଇଁ ରହିବ। କୌଣସି କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ଏବଂ ଏଇଭଳି ଆପଣମାନେ ଆଗକୁ ଯଦି ଭିଡ଼ିଓ ଗୁଡ଼ିକ, ଆମର କ୍ଲାସ୍ ଗୁଡ଼ିକ କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଆମର ପ୍ରତିଦିନ ଇଭିନିଂରେ କୁଇଜ୍ ହେଉଛି ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣମାନେ କୁଇଜ୍ ଆଟେଣ୍ଡ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖିବା, ଅମ୍ବୁଦ, ପୟଦ, ମୁଦିର, ଜିମୂତ ପ୍ରଭୃତି ଶବ୍ଦ ସହିତ ଆଉ କେଉଁ ସମାର୍ଥବୋଧକ ଶବ୍ଦ ଗ୍ରହଣୀୟ କୁହନ୍ତୁ। ଇଏ ଆମର ଆସିଗଲା କେଉଁ ଶବ୍ଦର? ମନେ ରଖିବେ, ଆମର ପ୍ରତିଶବ୍ଦ। କାହାର ଏଗୁଡ଼ିକ ପ୍ରତିଶବ୍ଦ? ତାପରେ କାହା ଏମାନଙ୍କ ସହିତ ଆଉ ଆମର କିଏ ଜଡ଼ିତ କୁହନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଏଇ ଯେଉଁ ଅମ୍ବୁଦ, ପୟଦ, ମୁଦିର, ଜିମୂତ, ଏସବୁ ମେଘର ପ୍ରତିଶବ୍ଦ। କାହାର? ମେଘର। ତ କୁହନ୍ତୁ, ମେଘ ସହିତ ମେଘର ସମାର୍ଥବୋଧକ ପ୍ରତିଶବ୍ଦ ଆଉ କିଏ ହେଇଯିବ? ଭୂପାଳ ନା ମନୁଜ ନା ବଳାହକ ନା ବିଭାବରୀ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କରନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍। ତ ମନେ ରଖିବେ, ବଳାହକ। ଏଇଟା ହେଉଛି ମେଘର ଆଉ ଏକ ପ୍ରତିଶବ୍ଦ। କ'ଣ କ'ଣ ମନେ ରଖନ୍ତୁ ମେଘର ପ୍ରତିଶବ୍ଦ? ବାରିଦ, ତାପରେ ସେଇଭଳି ଆମେ କହିବା ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟଦ, ଜିମୂତ, ଅମ୍ବୁଦ, ବାରିଧର, ମୁଦିର। ଏଗୁଡ଼ିକ ସବୁ କାହାର? ମେଘର ପ୍ରତିଶବ୍ଦ। ସେହିପରି ସନ୍ଧ୍ୟାର କୁହନ୍ତୁ। ସନ୍ଧ୍ୟାର କ'ଣ କ'ଣ ପ୍ରତିଶବ୍ଦ ଆପଣମାନେ ଜାଣିଛନ୍ତି? ସନ୍ଧ୍ୟାର କୁହନ୍ତୁ। ମନେ ରଖିବେ, ସାୟ, ସାୟଙ୍କାଳ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ, ଏଗୁଡ଼ିକ ସବୁ କାହାର? ସନ୍ଧ୍ୟାର ପ୍ରତିଶବ୍ଦ। ସେଇଭଳି ଆମର ସମୁଦ୍ରର କ'ଣ ଜାଣିଛନ୍ତି କୁହନ୍ତୁ। ସମୁଦ୍ରର କ'ଣ ପ୍ରତିଶବ୍ଦ ଜାଣିଛ? ଆମେ କହିବା ଦରିଆ, ସିନ୍ଧୁ, ସାଗର, ପାରାବାର, ରତ୍ନାକର, ଅମ୍ବୁଦ, ବାରିଧି, ଜଳଧି, ଜଳନିଧି, ବହୁତ ଗୁଡ଼ିଏ ଆମର ପୟୋଧି, ପୟୋନିଧି, ଏଗୁଡ଼ିକ ସବୁ ସମୁଦ୍ରର ପ୍ରତିଶବ୍ଦ। ପ୍ରତିଶବ୍ଦକୁ ଭଲ ଭାବରେ ଆପଣମାନେ ପଢ଼ିଦେବେ, ଏକ୍ଜାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗର ଯୋଗ ଘଟିଲେ କ'ଣ ହୁଏ? ମନେ ରଖିବେ, ପରସର୍ଗ କ'ଣ? ଯାହାକୁ ଆମେ କହିଥାଉ ପର ପ୍ରତ୍ୟୟ। ପରସର୍ଗ ହେଉଛି ପର ପ୍ରତ୍ୟୟ। ଆଉ ପୂର୍ବ ପ୍ରତ୍ୟୟକୁ କ'ଣ କହିବା ଆମେ? ଉପସର୍ଗ ବୋଲି କହିଥାଉ। କ'ଣ? ଉପସର୍ଗ ବୋଲି କହିଥାନ୍ତୁ। ଉପସର୍ଗ ଆମର କେତେଟା ଅଛି କୁହନ୍ତୁ? ଉପସର୍ଗ ଆମର କେତେଟା ରହିଛି? ଓଡ଼ିଆ ଭାଷାରେ ଆମର ଉପସର୍ଗ କେତୋଟି ରହିଛି କୁହନ୍ତୁ। ଓଡ଼ିଆ ଭାଷାରେ ଆମର ଉପସର୍ଗ କେତୋଟି ରହିଛି? କେତୋଟି? ମନେ ରଖିବେ, 20ଟି ଉପସର୍ଗ ରହିଛି। ସଂସ୍କୃତ ଭାଷାରେ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। ଉପସର୍ଗର ଅନ୍ୟ ନାମ ପୂର୍ବ ପ୍ରତ୍ୟୟ, ପରସର୍ଗର ଅନ୍ୟ ନାମ ପରପ୍ରତ୍ୟୟ, ମନେ ରଖିବେ। ତ କୁହନ୍ତୁ, ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗର ଯୋଗ ଘଟିଲେ କ'ଣ ହେବ? ମନେ ରଖିବେ, ସ୍ତ୍ରୀବାଚକ ଶବ୍ଦରେ ତାହା ପରିଣତ ହୋଇଥାଏ। କେଉଁଥିରେ? ସ୍ତ୍ରୀବାଚକ ଶବ୍ଦରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ଶବ୍ଦ ଶକ୍ତି କହିଲେ ଆମେ କ'ଣ ବୁଝିବା? ଏଟା ଆପଣଙ୍କର ଡେଫିନେସନ୍ ପଚାରି ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ଆମେ କହିବା ଯେଉଁ କୌଣସି ଗୋଟେ ଅର୍ଥ ପାଇଁ ଯେଉଁ ଆମର ପଦ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା? ଶବ୍ଦ ଶକ୍ତି ବୋଲି କହିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନାମବାଚକ ପଦର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ପଦକୁ ଆମେ ଜାଣିଛେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେଇଭଳି ବିଶେଷ୍ୟକୁ ଆମର ନାମବାଚକ ପଦର ପ୍ରକାରକୁ ନେଇ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଏଇଗୁଡ଼ାକ ଆମେ ବହୁତ ଥର ଡିସ୍କସନ୍ କରିସାରିଛେ। ତ କୁହନ୍ତୁ, ଆମର ନାମବାଚକ ପଦକୁ ନେଇକି ବିଶେଷ୍ୟକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, କେତେ ଭାଗରେ? ଆକୁ ମଧ୍ୟ, ବିଶେଷ୍ୟକୁ ମଧ୍ୟ ସେଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଆମେ କହିବା ବ୍ୟକ୍ତିବାଚକ, ଗୋଟେ ହେଉଛି ବ୍ୟକ୍ତିବାଚକ, ଆଉ ବା ଆମେ ଆକୁ କହିବା ସଂଜ୍ଞାବାଚକ, ଆକୁ ମଧ୍ୟ ଆମେ କହିବା ନାମବାଚକ। ତାପରେ ଆଉ ଗୋଟେ ହେଇଯିବ ଜାତିବାଚକ, ଆଉ ଗୋଟେ ହେଇଯିବ ବସ୍ତୁବାଚକ, ଆଉ ଗୋଟେ ହେଇଯିବ ଗୁଣବାଚକ, ଆଉ ଗୋଟେ ହେଇଯିବ କ୍ରିୟାବାଚକ। ମନେ ରଖିବେ। ଆଉ ଗୁଣକୁ ମଧ୍ୟ ଆମେ କ'ଣ କହିଥାଉ? ଅବସ୍ଥାବାଚକ ବୋଲି କହିଥାଉ। ବ୍ୟକ୍ତିବାଚକ ଗୋଟେ ନାମକୁ ବୁଝାଉଥିବ, ସେ ହେଉଛି ବ୍ୟକ୍ତିବାଚକ। ଜାତି ଅନେକଙ୍କର ସାଧାରଣ ନାମକୁ ବୁଝାଉଥିବ, ତାକୁ ଆମେ କହିବା ଜାତିବାଚକ। ଜାତିବାଚକକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ପରିଣତ ହୋଇଥାଏ। କିନ୍ତୁ ବସ୍ତୁବାଚକକୁ ଭାଙ୍ଗିଲେ ଆମ ସେଥିରେ କୌଣସି ପରିବର୍ତ୍ତନ ଘଟି ନଥାଏ। ଗୁଣ ବା ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଗୁଣବାଚକ। କାର୍ଯ୍ୟ କରିବାକୁ ବୁଝାଉଥିବ, ତାକୁ ଆମେ କହିବା କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ ଆମର କ'ଣ? ମନେ ରଖିବେ, ପାଞ୍ଚଟି। ପାଞ୍ଚଟି ଆମର ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି କୁହନ୍ତୁ। ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ଏଇନା ଆମେ ଡିସ୍କସନ୍ କଲେ। କୁହନ୍ତୁ, ଆଉ କେତେ ଗୁଡ଼ିଏ ଉପସର୍ଗର ଉଦାହରଣ ମଧ୍ୟ ଦିଅ। ଉପସର୍ଗ କେତୋଟି ଆଉ କେତେ ଗୁଡ଼ିଏ ଆମର ଉପସର୍ଗ ତୁମମାନେ ସବୁ ନାଁ ଜାଣିଛ, ତାକୁ ଲାଇଭ୍ ଚାଟ୍ରେ ମେନସନ୍ କର। ଉପସର୍ଗଟା କେଉଁଠି ଲାଗେ? ଗୋଟେ ଶବ୍ଦର ପୂର୍ବରେ ଲାଗିଥାଏ। ଯେମିତି ମୁଁ ଆପଣଙ୍କୁ କହିବି, କୁହ, ଉଦାହରଣ ହେଉଛି ମନେକର ଲେଖ ଅପିଧାନ। ଅପିଧାନ, ଏଇଟା ହେଉଛି କ'ଣ? ଉପସର୍ଗ, ଶବ୍ଦର ପୂର୍ବରେ ଲାଗିଥାଏ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, 20ଟି। 20ଟି ଆମର ଉପସର୍ଗ ଗ୍ରହଣ କରାଯାଇଛି। ଆମେ ଉପସର୍ଗ ଯଦି ଦେଖିବା, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ, ଏଗୁଡ଼ିକ ସବୁ କ'ଣ ଆମର ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍, ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ଓଡ଼ିଆରେ ଭାଷାରେ ବ୍ୟବହୃତ ରୂଢ଼ି ଗୁଡ଼ିକୁ, ଏ ରୂଢ଼ିକୁ ଆମର କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି କୁହନ୍ତୁ। ଦେଖିପାରୁଥିବେ, କାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଗୁଡ଼ିକ ମଧ୍ୟ ଆପଣଙ୍କର ଆସୁଛି। ତ କୁହନ୍ତୁ, ରୂଢ଼ି ଯେଉଁ ଆମର ରହିଲା, ଏ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର। ରୂଢ଼ିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କେତେ ଭାଗରେ? ମନେ ରଖିବେ, ରୂଢ଼ିକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଯେଉଁଥିରେ କ୍ରିୟା ଥାଏ, କ୍ରିୟାପଦ ଥାଏ, ତାକୁ କ୍ରିୟାଯୁକ୍ତ। କ୍ରିୟାପଦ ନଥିଲେ ତାକୁ କ୍ରିୟାହୀନ। ଯେଉଁଠି ଆମର ଗୋଟେ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଏ, ତାକୁ ଆମେ କହିବା ତୁଳନାତ୍ମକ ରୂଢ଼ି ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ରକ୍ତ ମନ୍ଦାର ଏହା କେଉଁ ବିଶେଷଣ କୁହନ୍ତୁ। କାଲି ଦୁଇଟା କ୍ଲାସ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ବିଶେଷଣ କ'ଣ କ'ଣ, ବିଶେଷଣ କାହାକୁ କ'ଣ କୁହାଯାଏ ସବୁ କହିସାରିଛି। ତ କୁହନ୍ତୁ, ବିଶେଷଣ ଏଇଟା ଆମର ଯେଉଁ ରକ୍ତ ମନ୍ଦାରଟା କେଉଁ ବିଶେଷଣ, ତାର ଗୋଟେ ପ୍ରକାର ଆମକୁ ପଚାରିଛି। କୁହ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ବିଶେଷଣ ଲାଇଭ୍ ଚାଟ୍ରେ ମେନସନ୍ କର ସମସ୍ତେ। ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ରକ୍ତ ମନ୍ଦାର ଆକୁ ଆମେ କେଉଁ ବିଶେଷଣ ବୋଲି କହିବା? ବିଶେଷଣ ଫାଷ୍ଟ ଆମେ କାହାକୁ କହିବା? ବିଶେଷଣ ଆମେ କାହାକୁ କହିବା? କାହାକୁ କହିବା ନା ଯେଉଁ ପଦ ଅନ୍ୟ ଗୋଟିଏ ବା ଆମେ କହିବା ବିଶେଷ୍ୟ ପଦର ନାମ, ବା ଆମେ କହିବା ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ବା ଯେଉଁ ପଦ କେବଳ ବିଶେଷ୍ୟ ନୁହଁ, ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ମନେ ରଖିବେ, ବିଶେଷଣକୁ ଆମର ବହୁତ ଭାଗରେ ବିଭାଗ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଆମେ ଦେଖିବା ଯଦି, ମନେ ରଖିବେ, ନାମ ଓ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଶେଷଣକୁ ବିଭକ୍ତ କରାଯାଇଛି। ନାମ ଓ ଭାବ ଦୃଷ୍ଟିରୁ ଦୁଇ ଭାଗରେ, ଗୋଟେ ନାମ ବିଶେଷଣ ଆଉ ଗୋଟେ ଭାବ ବିଶେଷଣ। ବିଶେଷ୍ୟ ଓ ସର୍ବନାମ ପଦକୁ ଯିଏ ବିଶେଷିତ କରେ ନାମ ବିଶେଷଣ, କ୍ରିୟାକୁ ଯିଏ ବିଶେଷିତ କରେ ଭାବ ବିଶେଷଣ। ମନେ ରଖିବେ।
ଆଚ୍ଛା କୁହ, ଆମର କ'ଣ କ'ଣ ସବୁ କହିଥିଲି ବିଶେଷଣ? ଗୋଟେ ଫାଷ୍ଟ ଆସୁଛି ଗୁଣବାଚକ। କାହାକୁ କହିବା ନା ଯିଏ ଆମର ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଗୁଣବାଚକ କହିବା। ଏଇ ରକ୍ତ ମନ୍ଦାରଟା କ'ଣ ଯିବ? ଗୋଟେ ମନ୍ଦାର ହେଉଛି କ'ଣ? ବିଶେଷ୍ୟ ପଦ। ତାକୁ ଗୁଣକୁ ପ୍ରକାଶ କଲା, ତାକୁ ଆମେ କ'ଣ କହିବା? ଗୁଣବାଚକ। କେମିତି ମନ୍ଦାର? ରକ୍ତ ମନ୍ଦାର। ତାପରେ କେମିତି ବଚନ? ମଧୁର ବଚନ। କେମିତି ନୟନ? ନୀଳ ନୟନ। ତାପରେ କେମିତି ନେତା? ଜନପ୍ରିୟ ନେତା। କେମିତି ଲୋକ? ମିଥ୍ୟାବାଦୀ ଲୋକ। ତ ଏଗୁଡ଼ିକ ସବୁ ଗୁଣକୁ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? ଗୁଣବାଚକ ବୋଲି କହିବା। ମନେ ରଖିବେ, ଗୁଣବାଚକ ବିଶେଷଣ ବୋଲି କହିବା। ତାପରେ ଅବସ୍ଥାବାଚକ ଆସିଲା ଆପଣଙ୍କର। ଅବସ୍ଥାବାଚକ କାହାକୁ କହିବା କୁହନ୍ତୁ? ଅବସ୍ଥାବାଚକ କାହା କହିବା ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ, ତାକୁ ଆମେ କ'ଣ କହିବା? ଅବସ୍ଥାବାଚକ ବିଶେଷଣ ବୋଲି କହିବା। ଆଚ୍ଛା, କ'ଣ ଅବସ୍ଥା ଯଦି ଆମେ ଦେଖିବା, କହିବା କାଦୁଅ ରାସ୍ତା। କାଦୁଅ ରାସ୍ତା। ଆଚ୍ଛା, କେମିତି ରାସ୍ତା? କାଦୁଅ ହୋଇଛି। କାଦୁଅ ଯେଉଁ ହେଇଛି, ରାସ୍ତାର ଗୋଟେ ଅବସ୍ଥାକୁ ସୂଚଉଛି। କେମିତି ଅବସ୍ଥା ହେଇଛି ନା କାଦୁଅ ହେଇଛି। ତ ଏଇ ଯେଉଁ ଅବସ୍ଥାକୁ ସୂଚେଇଲା, ରାସ୍ତାକୁ ବିଶେଷିତ କଲା, ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ନେକ୍ସଟ ଯିବା, ସଂଖ୍ୟାବାଚକ, ପୂରଣବାଚକ। ସଂଖ୍ୟାବାଚକ ଆଉ ପୂରଣ କାହାକୁ କହିବା କୁହନ୍ତୁ? କନଫ୍ୟୁଜନ୍ ହେବେନି। ସଂଖ୍ୟାବାଚକ କାହାକୁ କହିବା? ଆମର ଯେଉଁ 1, 2, 3 ଏଗୁଡ଼ିକ ସବୁ କ'ଣ ସଂଖ୍ୟା ଥିବ। କିନ୍ତୁ ପୂରଣବାଚକ କାହାକୁ କହିବା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ିକୁ ସବୁ କ'ଣ କହିବା? ପୂରଣବାଚକ ବୋଲି କହିବା। ମନେ ରଖିବେ। ତାପରେ ପରିମାଣ ଆସିଲା। ପରିମାଣ କାହାକୁ କହିବା କୁହନ୍ତୁ? ପରିମାଣବାଚକ। ଭିଡ଼ିଓ ଯଦି ଭଲ ଲାଗୁଛି, କନସେପ୍ଟ କ୍ଲିୟର ହେଉଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କରି ଚାଲନ୍ତୁ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ପରିମାଣ କଥା କାହାକୁ କହିବା? ଗୋଟେ ପରିମାଣକୁ ଆମର ବୁଝାଉଥିବ, ବିଶେଷ୍ୟ ପଦର ପରିମାଣକୁ ବୁଝାଏ। ଯେମିତି କହିବା, ଆମେ କହିବା ଅଳପ ଧନ। ଅଳପ ଧନ, ଧନଟା ବିଶେଷ୍ୟ, ପରିମାଣକୁ ବୁଝେଇଲା କେତେ? ଅଳପ ଧନ। ସେଇଭଳି ଆମେ କହିବା କମ୍ କଥା। କମ୍ କଥା କହ। କେତେ? କମ୍ କଥା। ଗୋଟେ ପରିମାଣକୁ ବୁଝେଇଲା। ତ ଏଇଟା ହେଇଯିବ କ'ଣ? ପରିମାଣବାଚକ ବିଶେଷଣ। ତାପରେ ଆଉ ସେଇଭଳି ଆମର ଆହୁରି କେତେ ଗୁଡ଼ିଏ ମଧ୍ୟ ଅଛି ବିଶେଷଣର ବିଶେଷଣ। ଗୋଟେ ବିଶେଷଣ ପଦ ଥିବ, ତାକୁ ଯିଏ ବିଶେଷିତ କରୁଥିବ, ତାକୁ ଆମେ କ'ଣ କହିବା? ବିଶେଷଣର ବିଶେଷଣ। ମନେ ରଖିବେ। ଯେମିତିକି କହିବା ଭାରି ମଜା କାହାଣୀ। ଭାରି ମଜା କାହାଣୀ। ଆଚ୍ଛା, କାହାଣୀ ଏଠାରେ ଆମେ ଯଦି କହିବା ଗୋଟେ ବିଶେଷ୍ୟ ପଦ। କ'ଣ ବିଶେଷ୍ୟ ପଦ? କାହାଣୀକୁ ବିଶେଷିତ କଲା କିଏ? ମଜା। କେମିତି କାହାଣୀ? ମଜା କାହାଣୀ। ତ ଏଇଟା ହେଇଯିବ କ'ଣ? ବିଶେଷଣ। ସେଇଭଳି ଭାରି ମଜା ମାନେ ମଜାକୁ ଆହୁରି ବିଶେଷିତ କରୁଛି ଭାରି। ତ ଏଇଟା ହେଇଯିବ କ'ଣ? ବିଶେଷଣର ବିଶେଷଣ। ମନେ ରଖିବେ। ତାପରେ ଆଉ ଗୋଟେ ଆସୁଛି ଆମର କ୍ରିୟା ବିଶେଷଣ। କ୍ରିୟା କାହାକୁ କହିବା? ଯିଏ ଆମର କାର୍ଯ୍ୟ କରୁଥିବା କିଛିକୁ ବୁଝାଏ। ତ କ୍ରିୟାପଦକୁ ପୁଣି ଯିଏ ବିଶେଷିତ କରେ, ତାକୁ କ'ଣ କହିବା? ବିଶେଷଣ ବୋଲି କହିବା। ଆଚ୍ଛା, ଯେମିତିକି କହିବା ରାଜୁ ଧୀରେ ଚାଲୁଛି। ରାଜୁ ଧୀରେ ଚାଲୁଛି। ଆଚ୍ଛା, ଏଥିରେ କ୍ରିୟା କେଉଁଟା କହିଲ? କ୍ରିୟା ହେଉଛି କ'ଣ? ଚାଲୁଛି ହେଉଛି ଆମର କ୍ରିୟା। ଚାଲୁଛି, କେମିତି ଚାଲୁଛି? ଧୀରେ ଚାଲୁଛି। ତ କେମିତି ଚାଲୁଛି? ଧୀରେ ଚାଲୁଛି। କ୍ରିୟାକୁ ଆମର ବିଶେଷିତ କଲା କିଏ? ଧୀରେ। ତ ଏଇଠି ହେଇଯିବ ଧୀରେ କ'ଣ? କ୍ରିୟା ବିଶେଷଣ। ନେକ୍ସଟ ଯିବା। ଗୋଟିଏ ଥରକରେ ବୁଝିଯାଆନ୍ତୁ, ବହୁତ ଥର ଆମେ ଡିସ୍କସନ୍ କରିବାନି, ଅଲଗା ଅଲଗା କନସେପ୍ଟ ମଧ୍ୟ ଆକୁ ଆମେ ଡିସ୍କସନ୍ କରିବା। ତାପରେ କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ କ'ଣ କୁହନ୍ତୁ? ଦେଖ, ଦେଖିଲେ ଆମେ କ୍ରିୟାକୁ ଯିଏ ବିଶେଷିତ କରେ କ୍ରିୟା ବିଶେଷଣ। ସେଭଳି କ୍ରିୟା ବିଶେଷଣକୁ ଯିଏ ବିଶେଷିତ କରେ, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣର ବିଶେଷଣ। ଯେମିତି ପିଲାଟି ଖୁବ୍ ଜୋରରେ କାନ୍ଦୁଛି। ପିଲାଟି ଖୁବ୍ ଜୋରରେ କାନ୍ଦୁଛି। ଆଚ୍ଛା ଦେଖ, କାନ୍ଦୁଛି ହେଉଛି ଆମର କ'ଣ? କ୍ରିୟା। କେମିତି କାନ୍ଦୁଛି? ଜୋରରେ କାନ୍ଦୁଛି। ତ ଜୋରରେ ହେଇଯିବ କ'ଣ? କ୍ରିୟା ବିଶେଷଣ। ସେଭଳି କେମିତି କାନ୍ଦୁଛି, କେତେ ଜୋରରେ ନା ଖୁବ୍ ଜୋରରେ। ତ ଜୋରରେକୁ ବିଶେଷିତ କଲା କିଏ? ଖୁବ୍। ତାମାନେ କ୍ରିୟା ବିଶେଷଣକୁ ବିଶେଷିତ କଲା କିଏ? ଖୁବ୍। ତ ଖୁବଟା ଆମର ହେଇଯିବ କ'ଣ? କ୍ରିୟା ବିଶେଷଣର ବିଶେଷଣ। ଏମିତି ଆପଣଙ୍କୁ ଦେଇଥିବ, ପିଲାଟି ଖୁବ୍ ଜୋରରେ କାନ୍ଦୁଛି, କ୍ରିୟା ବିଶେଷଣ ପଦଟି ଆମର କିଏ ପଚାରିବ, ନହେଲେ ପଚାରିବ କ୍ରିୟା ବିଶେଷଣର ବିଶେଷଣ କିଏ ବୋଲି ପଚାରିବ, ମନେ ରଖିବେ। ଆଉ ଗୋଟେ କ୍ରିୟାଜ ବିଶେଷଣ, କନଫ୍ୟୁଜନ୍ ଆପଣଙ୍କର ଏଇଥିରେ ହୁଏ, କ୍ରିୟାଜ ବିଶେଷଣ କ'ଣ? ମନେ ରଖିବେ, କ୍ରିୟାଜ ବିଶେଷଣ ଯେଉଁ କ୍ରିୟାରୁ ଆମର ଜାତ ହୋଇଥିବ। କେଉଁଥିରୁ? କ୍ରିୟାରୁ ଜାତ ହୋଇଥିବ। ମନେ ରଖିବେ, କ୍ରିୟାରୁ ଜାତ ହୋଇଥିବ, ତାକୁ ଆମେ କହିବା କ୍ରିୟାଜ ବିଶେଷଣ। ସେଇଭଳି ଆମେ କହିବା କ୍ରିୟା ଧାତୁ ନିଷ୍ପନ୍ନ ବିଶେଷକୁ କ୍ରିୟାଜ ବିଶେଷଣ କହିଥାଏ। କ୍ରିୟା ସହିତ ଆମର ଧାତୁ ନିଷ୍ପନ୍ନ ମଧ୍ୟ ହୋଇଥିବ। ଏଠିରେ କ'ଣ ନା ବିଶେଷଣ ବିଶେଷ୍ୟ ପଦର କ୍ରିୟା କାର୍ଯ୍ୟର ଅବସ୍ଥାକୁ ସୂଚିତ କରିଥାଏ ଏବଂ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଯୋଗ ହୋଇଥାଏ। ଆମେ କହିବା ଧାତୁ ସହିତ ଆମର ପ୍ରତ୍ୟୟ ହୋଇଥାଏ, ନହେଲେ କ୍ରିୟା ସହିତ ପ୍ରତ୍ୟୟ ହୋଇଥାଏ, ଯୋଗ ହୋଇଥାଏ। ଦେଖ, ଯେମିତି ଆମେ ଜାଣିଛେ ଚଳନ୍ତା, ଆମର ଚଳ ଧାତୁରେ ଅନ୍ତ ପ୍ରତ୍ୟୟ ହୋଇଛି, ଚଳନ୍ତା ଅନ୍ତା ପ୍ରତ୍ୟୟ। ତ ଏଠି ହେଲା ଧାତୁ ସହିତ ପ୍ରତ୍ୟୟ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ବୋଲି କହିବା। ନେକ୍ସଟ ଯିବା। ଆଉ ସେମିତି ବିଶେଷ୍ୟ ପୂର୍ବରୁ ଯଦି ଆମର ବିଶେଷଣ ଲାଗିଲା, ତାକୁ ଆମେ କ'ଣ କହିବା? ବିଶେଷଣର, ସରି, ବିଶେଷ୍ୟର ବିଶେଷଣ। ଆଉ ବିଶେଷ୍ୟ ପରେ ଯଦି ଲାଗିଲା, ତାକୁ ଆମେ କହିବା ବିଧେୟର ବିଶେଷଣ। ମନେ ରଖିବେ, ଯେମିତିକି ଛତାଟି ନୂଆ, ଛତାଟି ନୂଆ, ଛତାଟି କ'ଣ? ବିଶେଷ୍ୟ। ଏଇଟା ହେଉଛି ବିଶେଷଣ। କେମିତି ଛତା? ନୂଆ ଛତା। ବିଶେଷ୍ୟ ପରେ ଲାଗିଲା, ତାକୁ ଆମେ କ'ଣ କହିବା? ବିଧେୟର ବିଶେଷଣ। ଯଦି ଲାଗିଥାନ୍ତା ନୂଆ ଛତା, ତ ଆମେ କହିଥାନ୍ତେ ବିଶେଷ୍ୟର ବିଶେଷଣ। ସେଇଭଳି ତୁଳନାତ୍ମକ କ'ଣ ନା ତୁଳନା ଆମେ କରୁଥିବା। ତୁଳନାତ୍ମକ କ'ଣ ନା ଦେଖିବା ଯଦି ଆମେ କହିବା ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। କେମିତି ପର୍ବତ? ଉଚ୍ଚତମ, ତା ମାନେ ପର୍ବତମାନଙ୍କ ମଧ୍ୟରେ କମ୍ପେୟାର କରାଗଲା, ତୁଳନା କରାଗଲା। ତ ଏଇଟା ହେଇଯିବ କ'ଣ ଆମର ତୁଳନାତ୍ମକ ବିଶେଷଣ। ବାକ୍ୟର ବିଶେଷଣ, ଗୋଟେ ବାକ୍ୟକୁ ଯେଉଁ ଶବ୍ଦଟା ଆମର ବିଶେଷିତ କରୁଥିବ। ଯେମିତି ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ତ ଓଡ଼ିଶାର ଦିନେ ନା ଦିନେ ଦାରିଦ୍ର୍ୟ ଦୂର ହେବ, ଆକୁ ବିଶେଷିତ କିଏ କରୁଛି? ଅବଶ୍ୟ। ତ ଏଇଟା ଆମର ହେଇଯିବ କ'ଣ? ବାକ୍ୟର ବିଶେଷଣ। ଯେମିତି ନିଶ୍ଚୟ ମୁଁ ଏଥର ପୁରୀ ଯିବି, ମୁଁ ଏଥର ପୁରୀ ଯିବି, ଆକୁ ବିଶେଷିତ କିଏ କରୁଛି? ନିଶ୍ଚୟ, ନିଶ୍ଚୟ ମୁଁ ଏଥର ପୁରୀ ଯିବି। ତ ଏଗୁଡ଼ିକ କ'ଣ? ବାକ୍ୟର ବିଶେଷଣ। ଅବ୍ୟୟ ପଦ ଯେଉଁଠି ଥିବ, ପୁଅଟି ଅବିକଳ ତା ବାପା ପରି, ପୁଅଟି ଅବିକଳ ତା ବାପା ପରି। ଅବିକଳ ଯେଉଁ ହେଲା, ଅବିକଳଟା କ'ଣ? ଅବ୍ୟୟ। ତ ଅବ୍ୟୟର ବିଶେଷଣ ମନେ ରଖିବେ। ଅବିକଳ ହେଉଛି ଯେଉଁ ଅବିକଳ ଅବ୍ୟୟ ପଦ ନୁହଁ, ଅବିକଳ ପୁଅଟି। ମନେ, ମୁଁ ବାକ୍ୟଟି ଲେଖିଦେଉଛି, ବୁଝିଯିବେ। ପୁଅଟି ଅବିକଳ ତା ବାପା ପରି। ଆଚ୍ଛା, ପରି ହେଉଛି ଏଠାରେ ଅବ୍ୟୟ। ଅବ୍ୟୟକୁ କିଏ ବିଶେଷିତ କଲା? ଅବିକଳ। ତ ଏଇଟା ହେଇଯିବ କ'ଣ? ଅବ୍ୟୟର ବିଶେଷଣ। ସେଇଭଳି ସର୍ବନାମକୁ ଯିଏ ବିଶେଷିତ କରିବ, ତାକୁ ଆମେ କ'ଣ କହିବା? ସର୍ବନାମର ବିଶେଷଣ। ଯେମିତି କହିବା ତୁମେ ପରୋପକାରୀ। ତୁମେ, ତୁମେ ହେଉଛି ସର୍ବନାମ, ପରୋପକାରୀ ହେଉଛି ତାକୁ ବିଶେଷିତ କଲା। ତ ହେଇଯିବ କ'ଣ? ସର୍ବନାମର ବିଶେଷଣ। ଆଶା କରୁଛି ବିଶେଷଣର କନସେପ୍ଟ ଆପଣଙ୍କର କ୍ଲିଅର ହେଇଥିବ। ବିଶେଷ୍ୟର ମଧ୍ୟ ମୁଁ ଆପଣଙ୍କର କନସେପ୍ଟ କ୍ଲିଅର କରିଦେଇଛି। ସଂସ୍କୃତରୁ ଯେଉଁ ଶବ୍ଦ ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତାକୁ କ'ଣ କହିବା? ସଂସ୍କୃତରୁ ଯିଏ ସିଧାସଳଖ ଓଡ଼ିଆରେ ବ୍ୟବହୃତ ହେବ, ତାକୁ କ'ଣ କହିବା? ତଦ୍ଭବ। ତାମାନେ ତହିଁରୁ ଉଦ୍ଭବ, ତାକୁ ଆମେ କ'ଣ କହିବା? ତଦ୍ଭବ। ଆକୁ ଆମେ କହିବା ମଧ୍ୟ ଅପଭ୍ରଂଶ ଶବ୍ଦ ବୋଲି କହିବା। ମନେ ରଖିବେ, ଅପଭ୍ରଂଶ ଶବ୍ଦ ବୋଲି ଆମେ କାହାକୁ କହିବା? ଓଡ଼ିଆକୁ କହିବା। ମନେ ରଖିବେ। ଆଉ ଆମର ତ ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତ ସହିତ ଯିଏ ସମାନ, ତାକୁ ଆମେ କହିବା ତତ୍ସମ। ତାକୁ ଆମେ କୁହାଯାଏ ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ। ସଂସ୍କୃତରୁ ଯିଏ ଉଦ୍ଭବ ତଦ୍ଭବ, ତାକୁ ଆମେ କହିଥାଉ ଅପଭ୍ରଂଶ ଶବ୍ଦ, କାରଣ ଏ ସଂସ୍କୃତରୁ ଅପଭ୍ରଂଶ ହୋଇଛି। ଦେଶଜ, ବିଭିନ୍ନ ଅଞ୍ଚଳ ଗାଁ ଗହଳି ଯେଉଁ ବ୍ୟବହାର କରୁ, ତାକୁ ଆମେ କହିଥାଉ କ'ଣ? ଆମେ କହିଥାଉ ଦେଶଜ। ବିଦେଶରୁ ଯେଉଁ ଶବ୍ଦ ଗ୍ରହଣ କରାଯାଇଛି, ତାକୁ ଆମେ କହିଥାଉ ବୈଦେଶିକ। ପାର୍ସୀ, ତୁର୍କୀ, ଆରବୀ, ପର୍ତ୍ତୁଗୀଜ ଏଗୁଡ଼ିକ ସବୁ କ'ଣ? ବୈଦେଶିକ ଶବ୍ଦ। ଆଚ୍ଛା କୁହନ୍ତୁ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବେଳକୁ ଅମୀୟରେ ପରିଣତ ହେଲା। ତ ଓଡ଼ିଆରେ କେଉଁ ରୂପ ଧାରଣ କଲା କୁହନ୍ତୁ। ତାମାନେ ଆମକୁ ଶୁଦ୍ଧ ଶବ୍ଦ ପଚାରିଛି, କେଉଁଟା? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ କୁଇଜ୍ରେ। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଏଇଟା ମନେ ରଖିବେ, ଅମୀୟ। ଏଇଟା ହେଉଛି ସଠିକ୍ ଆନ୍ସର୍, ତାର ଶୁଦ୍ଧ ରୂପ ଅ ମର ଶିକାର ୟ, ଅମୀୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କୁହନ୍ତୁ। ବହୁତ କନଫ୍ୟୁଜନ୍ ଆପଣଙ୍କର ହେଉଛି, ମନେ ରଖିବେ। କୁହନ୍ତୁ, ଓଡ଼ିଆ ଭାଷାରେ ଆମର ଧ୍ୱନି ସଂଖ୍ୟା କେତେ? ଆପଣଙ୍କୁ ଆନ୍ସର୍ କ'ଣ ଦେଇଛି? ମନେ ରଖିବେ, 41 ଦେଇଛି। 41 ଯେହେତୁ ଆପଣଙ୍କର ଦେଇଛି, ଆମେ ଜାଣିଛେ ଯଦି ଆମେ 49ଟି ବର୍ଣ୍ଣକୁ ଦେଖୁଛେ, ଆମର ସ୍ୱର ବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ 38, ଆମେ ନେଉଛେ 8ଟି କ'ଣ ସ୍ୱରବର୍ଣ୍ଣ, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି ନେଉଛେ କେତେ? 32ଟି। ତ ଆମର ଟୋଟାଲ ହେଉଛି 40ଟି। କିନ୍ତୁ ଏକ୍ଜାମରେ ଯେହେତୁ 2024ରେ ଆସିଛି ଆମର କେତୋଟି? 41ଟି ଆନ୍ସରରେ, ତା ମାନେ ଆମେ ବର୍ଣ୍ଣକୁ ନେବା 50ଟି। ମନେ ରଖିବେ, 50ଟି ଆମେ ବର୍ଣ୍ଣକୁ ନେବା, ସେଥିରୁ 11ଟି ହେଉଛି ସ୍ୱରବର୍ଣ୍ଣ, 39ଟି ନେବା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସେଇଭଳି ସ୍ୱରଧ୍ୱନି ନେବା 8ଟି, ବ୍ୟଞ୍ଜନ ଧ୍ୱନି କେତେ ନେବା? ମନେ ରଖିବେ, 33ଟି ନେଇଯିବ ଆମର ବ୍ୟଞ୍ଜନ ଧ୍ୱନି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 41ଟି। ତ ଆମର 50ଟିକୁ ଧରିକି ଚାଲନ୍ତୁ, କାରଣ ପ୍ରିଭିୟସ୍ ଇୟର୍ ଆମର ଦେଖିପାରୁଥିବେ ଧ୍ୱନି ସଂଖ୍ୟା ପଚାରୁଛି, ତ ଧ୍ୱନି ଆମର ମିଶିଯିବ, 8 ପ୍ଲସ୍ 3 ହେଇଯିବ କେତେ? 41। ତ ସେଇ ଅନୁସାରେ ଆମର ବର୍ଣ୍ଣ ବି ମଧ୍ୟ ହେଇଯିବ 50ଟି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ କେଉଁ ବିଶେଷଣ କୁହାଯାଏ କୁହନ୍ତୁ। ଏଇନା ଆମେ ଡିସ୍କସନ୍ କଲେ ବିଶେଷ୍ୟ ପରେ, ଛତାଟି ନୂଆ, ତ ଏଠି ଆମର କେଉଁ ବିଶେଷଣ ହେଇଯିବ କୁହନ୍ତୁ। ରାଇଟ୍ ଆନ୍ସର କ'ଣ ହେଇଯିବ? କ'ଣ ହେଇଯିବ? ବିଧେୟର ବିଶେଷଣ। କ'ଣ ହେଇଯିବ ନା ଆମର ବିଧେୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କ କେଉଁ ଧ୍ୱନି ଶ୍ରେଣୀର ଅନ୍ତର୍ଗତ କୁହନ୍ତୁ। ବହୁତ ଇଜି ଆପଣଙ୍କର, ବହୁତ ଥର ଆକୁ ଆମେ ଡିସ୍କସନ୍ କରିଛେ। ଧ୍ୱନିରୁ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି। ସେ 25ଟିକୁ ପାଞ୍ଚଟି ବର୍ଗରେ ଆମର ବିଭକ୍ତ କରାଯାଇଛି। କ'ଣ? କଚଟ ତପ। କ'ଣ? କଚଟ ତପ, କଚଟ ତପ, ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରତି ବର୍ଗରେ ଆମର ପାଞ୍ଚଟି ଲେଖେ ବର୍ଣ୍ଣ ରହିଛି। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ୍ୟ, ତ, ଥ, ଦ, ଧ, ନ୍ୟ, ପ, ଫ, ବ, ଭ, ମ। ଏଇ ଯେଉଁ ଲାଷ୍ଟ ପାଞ୍ଚଟିକୁ ଆମେ କ'ଣ କହିବା? ଅନୁନାସିକ ବର୍ଣ୍ଣ ବୋଲି କହିଥାଉ। ଆଚ୍ଛା, କ ବର୍ଗକୁ କ'ଣ କହିଥାଉ? କଣ୍ଠ୍ୟ। ଚ ବର୍ଗକୁ ତାଲବ୍ୟ। ଟ ବର୍ଗକୁ କ'ଣ କହିଥାଉ? ମୂର୍ଦ୍ଧନ୍ୟ। ତ ବର୍ଗକୁ ଦନ୍ତ୍ୟ। ଓ ବର୍ଗକୁ ଓଷ୍ଠ୍ୟ। କଚଟ ତପ କତା ମୁଦ ଅ, ଏଇଟା ହେଉଛି ଆମର ସର୍ଟ ଫର୍ମୁଲା। ତ କକୁ କେଉଁ ଧ୍ୱନି ଅନ୍ତର୍ଗତ? ମନେ ରଖିବେ, କଣ୍ଠ୍ୟର। ନେକ୍ସଟ କ୍ୱେଶ୍ଚିନ୍, ଉଷ୍ମ ବର୍ଣ୍ଣ ଆମର କିଏ? ତାଲବେଶ, ମୁନେଶ, ଦନ୍ତେଶ, ହ। ଅନ୍ତସ୍ଥ ବର୍ଣ୍ଣ କିଏ ଆମର? ଜ, ୟ, ର, ଳ, ୱ। ତାପରେ ଅଜଭା ବର୍ଣ୍ଣ କିଏ? ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ। ମନେ ରଖିବେ। ଅଳ୍ପ ପ୍ରାଣ, ମହାପ୍ରାଣ ବୁଝି ଯାଇଥିବେ, କାଲି ଆମେ ଡିସ୍କସନ୍ କରିଛେ ଯେଉଁ PYQରେ। ଅଳ୍ପ ପ୍ରାଣ କାହାକୁ କହିବା? ଯେଉଁ ତାହାକୁ ଉଚ୍ଚାରଣ କଲେ ଅଳ୍ପ ପ୍ରାଣ ଉଚ୍ଚାରଣ ହେଉଥିବ। ପ୍ରତ୍ୟେକ ବର୍ଗର କାହାକୁ? ପ୍ରଥମ ଆମର, ତାପରେ ରହିଲା ତୃତୀୟ, ପଞ୍ଚମ ହେଉଛି ଅଳ୍ପ ପ୍ରାଣ, ଆଉ ଦ୍ୱିତୀୟ, ଚତୁର୍ଥ ହେଉଛି କ'ଣ? ମହାପ୍ରାଣ, ଅଧିକ ବାୟୁ ଉଚ୍ଚାରିତ ହେବ। ଅଘୋଷ ସେମିତି ଆମେ ଯଦି କହିବା, ଯାହାକୁ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ପ୍ରଥମ, ଦ୍ୱିତୀୟ ପ୍ରତ୍ୟେକ ବର୍ଗର ବର୍ଣ୍ଣ। ସେଇଭଳି ସଘୋଷ ଆମେ ଯଦି କହିବା କ'ଣ ଆଉ ରହିଲା ତୃତୀୟ, ଚତୁର୍ଥ, ପଞ୍ଚମ ହେଉଛି ସଘୋଷ, ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ତାପରେ କୁହନ୍ତୁ, ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଟି? ଅନୁସର୍ଗ ଆମର ଯେଉଁ ଆମର କେଉଁଠି ଇଏ ହେଇଛି କୁହନ୍ତୁ, କେଉଁଠି? ମନେ ରଖିବେ, ସ୍ୱାଧୀନ। ରାଇଟ୍ ଆନ୍ସର୍ ଆମର ହେଇଯିବ ସ୍ୱାଧୀନ। ଏଇଠି ଆମର ନିଜ ଅର୍ଥରେ ଅନୁସର୍ଗାତ୍ମକ ବ୍ୟବହାର ହେଇଛି। ଆଚ୍ଛା, ତାପରେ କୁହନ୍ତୁ, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାକୁ କ'ଣ କେଉଁ ପଦ କୁହାଯାଏ? ଧାତୁ ସହିତ ଆମର ବିଭକ୍ତି ଯୋଗ ହେଇକି ଯେଉଁ ପଦ ଗଠନ ହୁଏ ତାକୁ କ'ଣ କହିବା? କ୍ରିୟାପଦ କହିବା। ମନେ ରଖିବେ, କ'ଣ? କ୍ରିୟାପଦ ତାକୁ ଆମେ କହିବା, ଧାତୁ ସହିତ ବିଭକ୍ତି ଯୋଗ ହୋଇଥାଏ। ନେକ୍ସଟ, ସନ୍ଧ୍ୟା, ଏହାର ଯଦି ଆମେ ବ୍ୟୁତ୍ପତ୍ତିଗତ ଅର୍ଥଟି ବାଛିବା କ'ଣ ହେବ କୁହନ୍ତୁ। ସନ୍ଧ୍ୟା, ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥଟି କ'ଣ ହେବ? କ'ଣ ହେଇଯିବ? ମନେ ରଖିବେ, ଆମର ମିଳନ ଯୋଗ୍ୟ। ମନେ ରଖିବେ, କ'ଣ? ମିଳନ ଯୋଗ୍ୟ ହେଉଛି ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ। ତାପରେ ଏଇଠି ଆମର ସରିଲା ଗୋଟେ ସିଫ୍ଟର। ନେକ୍ସଟ ସିଫ୍ଟକୁ ଆମେ ଯିବା, ନେକ୍ସଟ ସିଫ୍ଟର କୋଶ୍ଚିନ୍କୁ। ନେକ୍ସଟ ସିଫ୍ଟର ଆମର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେ କୁହନ୍ତୁ। ଓଡ଼ିଆ ଭାଷାରେ ଆମର ଶୁଦ୍ଧ ସ୍ୱରଧ୍ୱନି ବ୍ୟବହୃତ ହୋଇଥାଏ, ତାର ସଂଖ୍ୟା କେତେ? ଆମର ଯେଉଁ 2017 ନା 16ରେ ଡିସ୍କସନ୍ କରିଥିଲେ, ସେଥିରେ ଆମର କେତେ ଥିଲା? ରାଇଟ୍ ଆନ୍ସର୍ କ'ଣ ଥିଲା ଆମର? 6 ଥିଲା ରାଇଟ୍ ଆନ୍ସର୍। 2024 କୋଶ୍ଚିନ୍ରେ ମଧ୍ୟ ଆମର କ'ଣ ଆସିଛି? 6 ଆସିଛି। ତ ମନେ ରଖିବେ, ତାହେଲେ ଆମର 8ଟି ଆମେ କରିବା ନାହିଁ, ଯେହେତୁ 6ଟି ଲେଖେ ଦେଇ ଆସୁଛି, ଆମେ 8ଟି କରିବାନି। ତ ରାଇଟ୍ ଆନ୍ସର୍ ଆମେ କ'ଣ କରିବା? 6ଟି ଶୁଦ୍ଧ ସ୍ୱର। ସଂଯୁକ୍ତ ସ୍ୱର କେତୋଟି? 2ଟି, ଐ ଆଉ ଔ। ଏଇଟା ହେଉଛି ଆମର କ'ଣ? ସଂଯୁକ୍ତ ସ୍ୱର। ଆଚ୍ଛା, ହ୍ରସ୍ୱ ସ୍ୱର କାହାକୁ କହିବା? କିଏ କହିପାରିବ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ହ୍ରସ୍ୱ ସ୍ୱର କାହାକୁ? ଯେଉଁ ଆମର ଗୋଟିଏ ମାତ୍ରାରେ ଯେଉଁ ସ୍ୱର ଉଚ୍ଚାରିତ ହୋଇଥାଏ, ଯେଉଁ ବର୍ଣ୍ଣ, ତାକୁ ଆମେ କ'ଣ କହିବା? ହ୍ରସ୍ୱ ସ୍ୱର। ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ ଦୀର୍ଘ ସ୍ୱର। ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ତାକୁ ଆମେ କ'ଣ କହିବା?
ପ୍ଲୁତ ସ୍ୱର ବୋଲି କହିବା। କ'ଣ? ପ୍ଲୁତ ସ୍ୱର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଅ ଆ କେଉଁ ଧ୍ୱନି ଅନ୍ତର୍ଗତ? ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ଅ ଆ ମନେ ରଖିବେ କେଉଁ ଧ୍ୱନି? ଆମର ଚାରି ଧ୍ୱନିର ଅନ୍ତର୍ଗତ ଅ ଆ। ନେକ୍ସଟ କ୍ୱେଶ୍ଚିନ୍, ଅଦାଲତ, ଆଇନ, ଇସାରା, ତହସିଲ ପ୍ରଭୃତି କେଉଁ ଶବ୍ଦର ପର୍ଯ୍ୟାୟଭୁକ୍ତ କୁହନ୍ତୁ। ଅଦାଲତ, ଆଇନ, ଇସାରା, ତହସିଲ ପ୍ରଭୃତି କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ଆମର ଏଗୁଡ଼ା ଯଦି କହିବା କ'ଣ, ଯେଉଁ ଆମର ବୈଦେଶିକ ଶବ୍ଦ ଥିଲା, କୁହନ୍ତୁ କେଉଁ ବୈଦେଶିକ ଶବ୍ଦର ଏମାନେ ସବୁ ଅନ୍ତର୍ଭୁକ୍ତ? ଶବ୍ଦ କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦିକ ଆମେ ଜାଣିଛେ ସଂସ୍କୃତ ସହିତ ଯିଏ ସମାନ ତତ୍ସମ, ସଂସ୍କୃତର ଉଦ୍ଭବ ତଦ୍ଭବ। ଦେଶଜ ଗ୍ରାମ ଅଞ୍ଚଳମାନଙ୍କର ଯେଉଁ ଶବ୍ଦ ବ୍ୟବହାର ହୁଏ ତାକୁ ଦେଶଜ। ବୈଦେଶିକର ଆମର ଯେଉଁଟା ବିଦେଶରୁ ସଂଗ୍ରହ କରାଯାଇଛି। ତ କୁହନ୍ତୁ ଅଦାଲତ, ତାପରେ ଆମର ଯେଉଁ ରହିଲା କ'ଣ ଆଇନ, ଇସାରା, ତହସିଲ, ଏଗୁଡ଼ା ସବୁ କେଉଁ ଶବ୍ଦ? ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର। କୁହନ୍ତୁ ଅଦାଲତ, ଏଗୁଡ଼ା ମଧ୍ୟ ଆମେ ଡିସ୍କସନ୍ ଆଗରୁ କରିସାରିଛେ। କୁହନ୍ତୁ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ମନେ ରଖିବେ, ଏଗୁଡ଼ିକ ସବୁ କ'ଣ ଆମର ଆରବୀ ଶବ୍ଦ। କେଉଁ ଶବ୍ଦ? ଆରବୀ ଶବ୍ଦ। ଆମର ଆରବୀ ଶବ୍ଦର ଯିବ କ'ଣ? ଅଦାଲତ ଯିବ, ତାପରେ ଆମର ଯେଉଁ ରହିଲା ଇସ୍ତଫା ଯିବ, ତାପରେ ଦୋକାନ ଯିବ, ଦୁନିଆ ଯିବ, ଦଲାଲ, ଏଗୁଡ଼ିକ ସବୁ, ତହସିଲଦାର, ତହସିଲ, ତର୍ଜମା, ଏଗୁଡ଼ିକ ସବୁ ଆମର କ'ଣ ଯିବ? ଆରବୀ ଶବ୍ଦରେ ଯିବ। ମନେ ରଖିବେ, କେଉଁ ଶବ୍ଦରେ? ଆରବୀ ଶବ୍ଦରେ। ଅଦାଲତ, ଆଇନ, ଇସାରା, ତହସିଲ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ମନେ ରଖିବେ, କ'ଣ କହିବା? ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟକୁ ଆମେ ଯଦି ଭାଙ୍ଗିଦେବା, ସେ କେଉଁଥିରେ ପରିଣତ ହୋଇଯିବ? ବସ୍ତୁବାଚକରେ ପରିଣତ ହୋଇଯିବ। ଆଚ୍ଛା, ଜାତିବାଚକର ଗୋଟେ ଉଦାହରଣ ଦେଲ, ଆମେ ଯେମିତି କହିବା ବହି। ବହିକୁ ଭାଙ୍ଗିଲେ ସେ କେଉଁଥିରେ ପରିଣତ ହେବ? ବସ୍ତୁବାଚକ। କ'ଣ? କାଗଜ। ହେଲା, ଏଇଟା ହେଇଯିବ। ଆମେ ଯଦି କାଗଜକୁ ଭାଙ୍ଗିବା, ସେ ଆଉ କେଉଁଥିରେ ପରିଣତ ହେବ କି? ସେଇ କାଗଜ ରହିବ। ତ ବସ୍ତୁବାଚକକୁ ଭାଙ୍ଗିଲେ ସେ ତାର ପରିବର୍ତ୍ତନ ନାହିଁ। ସେହିପରି ଆମେ ଦେଖିବା ମୁଦି। ମୁଦିକୁ ଯଦି ଭାଙ୍ଗିବା, ସେ କେଉଁଥିରେ ପରିଣତ ହେବ? ସୁନା। ତ ଆମେ କହିବା ମୁଦି ଗୋଟେ କ'ଣ? ଜାତିବାଚକ। ସୁନା ହେଉଛି ଗୋଟେ ବସ୍ତୁବାଚକ। ମୂର୍ତ୍ତି, ମୂର୍ତ୍ତିକୁ ଯଦି ଆମେ ଭାଙ୍ଗିବା, ସେ କେଉଁଥିରେ ପରିଣତ ହେବ? ମାଟିରେ। ମାଟି ହେଉଛି ବସ୍ତୁବାଚକ, ମୂର୍ତ୍ତି ହେଉଛି କ'ଣ? ଜାତିବାଚକ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଅନ୍ତର୍ଜାତୀୟ ହକି ଖେଳାଳି। ଏଠାରେ ଦିଲ୍ଲୀପ ତିର୍କୀ କେଉଁ ବିଶେଷ୍ୟ କୁହନ୍ତୁ? ବିଶେଷ୍ୟ ଆମର କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ: ନାମବାଚକ, ଜାତିବାଚକ, ବସ୍ତୁବାଚକ, ତାପରେ ଆମର କ'ଣ କ୍ରିୟାବାଚକ, ଆଉ ଗୋଟେ ଗୁଣବାଚକ। କୁହନ୍ତୁ ଦିଲ୍ଲୀପ ତିର୍କୀଟା ଆମ କ'ଣକୁ ବୁଝାଉଛି? କ'ଣ? ନାମକୁ ବୁଝାଉଛି, ନାମବାଚକ। ଗୁଣକୁ ବୁଝେଇଲେ ଗୁଣବାଚକ ବା ଅବସ୍ଥାବାଚକ। ଯେମିତି ସାଧୁତା, ଆମର ଅହିଂସା, ଭଦ୍ରତା, ଏଗୁଡ଼ିକ ସବୁ କ'ଣ? ଗୁଣବାଚକ ବା ଅବସ୍ଥାବାଚକ। ଆମେ ଜାତିବାଚକ, ବସ୍ତୁବାଚକ କହିଲି, ଆଉ କ୍ରିୟାକୁ ବୁଝେଇଲେ କ'ଣ? କ୍ରିୟାବାଚକ। ରାମ ଖାଉଛି, ପିଉଛି, ଏଗୁଡ଼ିକ ସବୁ କ'ଣ? କ୍ରିୟାବାଚକ। ଆଚ୍ଛା, ବିଶେଷଣରୁ ଆସିଲା କ୍ୱେଶ୍ଚିନ୍। ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି। ଏଠାରେ ନିଶ୍ଚୟ ପଦ କାହାର ବିଶେଷଣ କୁହନ୍ତୁ? ଏବେ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି, ବିଶେଷଣ ସମସ୍ତ କହିଲି। କୁହନ୍ତୁ ଏଇଟା ଆମର କେଉଁ ବିଶେଷଣରେ ଯିବ? ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି। ଏ ଯେଉଁ ରଥଯାତ୍ରା ଦେଖିବାକୁ ଯିବି, ଇଏ କ'ଣ? ଏଇ ବାକ୍ୟଟାକୁ ଟୋଟାଲ ଆମର କିଏ ବିଶେଷିତ କରୁଛି? ନିଶ୍ଚୟ। ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବାକ୍ୟର ବିଶେଷଣ। ମନେ ରଖିବେ, କ'ଣ? ବାକ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାବଗ୍ରାହୀ, ଆକୁ ଆମେ ବ୍ୟୁତ୍ପତ୍ତି କଲେ କ'ଣ ହେବ? ବ୍ୟୁତ୍ପତ୍ତି ଆପଣଙ୍କର ଯେଉଁ ସନ୍ଧି ରହିଗଲା, ସେଗୁଡ଼ିକ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। କୁହନ୍ତୁ, ଭାବଗ୍ରାହୀକୁ ଯଦି ଆମେ ଭାଙ୍ଗିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? କ'ଣ ହେଇଯିବ? ମନେ ରଖିବ, ଏଇଟା ଭାବ ଯୁକ୍ତ ଗ୍ରହ ଯୁକ୍ତ ଇନ୍ ହେଇଯିବ ଭାବଗ୍ରାହୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାବ ଯୁକ୍ତ ଗ୍ରହ ଯୁକ୍ତ ଇନ୍ ହେଇଯିବ ଆମର ରାଇଟ୍ ଆନ୍ସର୍, ଭାବଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ନୂଆଟା ଆସିଲା ଆପଣଙ୍କର, ବାଉଣ୍ଡ ମର୍ଫେମ୍ ବା ବଦ୍ଧ ରୂପମ କ'ଣ? ତାର ଆନ୍ସର୍ ଏଇଟା ମନେ ରଖିଦେବେ ଯେ ଶବ୍ଦ ବା ଧାତୁ ପୂର୍ବରୁ ଲାଗୁଥିବା ପ୍ରତ୍ୟୟ, ଯାହାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଉପସର୍ଗ ବୋଲି କହିଥାଉ। କ'ଣ କହିଥାଉ? ଆମେ ତାକୁ ଉପସର୍ଗ ବୋଲି କହିଥାଉ। କ'ଣ? ଉପସର୍ଗ ବା ଆମେ ତାକୁ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। କ'ଣ? ପୂର୍ବ ପ୍ରତ୍ୟୟ ବା ଯାହାକୁ ଆମେ କହିଥାଉ ଉପସର୍ଗ ବୋଲି କହିଥାଉ। ମନେ ରଖିବେ, ତ ଏଇଟା କ'ଣ ନା ଶବ୍ଦ ବା ଧାତୁ ପୂର୍ବରୁ ଯେଉଁ ପ୍ରତ୍ୟୟଟା ଆମର ଲାଗେ, ତାକୁ ଆମେ କହିଥାଉ ବାଉଣ୍ଡ ମର୍ଫେମ୍ ବା ବଦ୍ଧ ରୂପମ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହନ୍ତୁ, ଦୁହୁ ଉପସର୍ଗ ଯୋଗେ ଗଠିତ ଶବ୍ଦଟି କେଉଁଟି? ଦୁହୁ। ଆଚ୍ଛା, ଆମର ଉପସର୍ଗ କେତୋଟି? ମନେ ରଖିବେ, 20ଟି ସଂସ୍କୃତରୁ ଆମର ଗ୍ରହଣ କରାଯାଇଛି। ତ ଉପସର୍ଗକୁ ଆମର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। କାରଣ ଏଇଟା ଶବ୍ଦ ବା ଧାତୁର ପୂର୍ବରେ ଲାଗିଥାଏ ଏବଂ ଧାତୁ ବା ଶବ୍ଦର ପରେ ଯେଉଁଟା ଲାଗିଥାଏ, ତାକୁ ଆମେ କହିଥାଉ ପରସର୍ଗ ବା ପର ପ୍ରତ୍ୟୟ, ମନେ ରଖିବେ। ତ କୁହନ୍ତୁ, ଦୁହୁ ଉପସର୍ଗ ଯୋଗେ ଏଇଟା ଆମର କେଉଁଟା ଗଠିତ? କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ? ଦୁହୁ ଉପସର୍ଗ କେଉଁଠି ଲାଗିଛି? ଦୁଃସ୍ୱପ୍ନ। ଏଇଠି ଆମର ଜଣାପଡ଼ିଯାଉଛି, ଦୁହୁ ଉପସର୍ଗ ଆମର କେଉଁଠି ଲାଗିଛି? ଏଇଠି ଦୁହୁ ସ୍ୱପ୍ନ। ନେକ୍ସଟ କ୍ୱେଶ୍ଚିନ୍, ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ପରସର୍ଗ ବା ପରପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମନେ ରଖିବେ, ବେଶୀ ଆମର ଏଇଟା ଆମର ଆସେନି ଏକ୍ଜାମ, ପରପ୍ରତ୍ୟୟରୁ ଆସେନି। ତ ମନେ ରଖିବେ, ଏଇଟା କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ନେକ୍ସଟ କ୍ୱେଶ୍ଚିନ୍, ସୁଧାଂଶୁ, ମୃଗାଙ୍ଗ, ତାପରେ ହିମାଂଶୁ, ସୀତାଂଶୁ, ଏଇଟା ଆମର କେଉଁ ଶବ୍ଦର ସମାର୍ଥକ ବୋଧକ କେଉଁଟା ଅଛି ଆ ସହିତ କୁହନ୍ତୁ। ସେମ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା। ତ କୁହନ୍ତୁ, ପ୍ରତିଶବ୍ଦ ଆମେ ଯଦି ଦେଖିବା, ପ୍ରତିଶବ୍ଦରୁ ଆମର ଏଇ କ୍ୱେଶ୍ଚିନ୍ଟି ରହିଛି। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାହାର ଏଗୁଡ଼ିକ ଆମେ ଆର ସମାର୍ଥବୋଧକ ଫାଷ୍ଟ କୁହନ୍ତୁ, ଏଗୁଡ଼ାକ କାହାର ପ୍ରତିଶବ୍ଦ, ତାପରେ ଏହାର ସମାର୍ଥବୋଧକ ଶବ୍ଦ କହିବେ। କୁହ, ଆମର ସୁଧାଂଶୁ, ମୃଗାଙ୍ଗ ଏଗୁଡ଼ିକ ସବୁ କାହାର ପ୍ରତିଶବ୍ଦ? ତାପରେ ଆପଣମାନେ ଏହାର ସମାର୍ଥବୋଧକ ଶବ୍ଦ କହିବେ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ କେଉଁଟା? ମନେ ରଖିବେ, ହେଉଛି ଆମର ଶଶାଙ୍କ। ଶଶାଙ୍କ ଆ ମାନେ କ'ଣ ଆପଣଙ୍କର? ଚନ୍ଦ୍ର। ଚନ୍ଦ୍ରର ଏସବୁ ହେଉଛନ୍ତି ପ୍ରତିଶବ୍ଦ। ଇନ୍ଦୁ ହେଇଯିବ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଂଶୁ, ତାପରେ ବିଧୁ, ଚାନ୍ଦ, କଳାନିଧି, ଔଷଧୀଶ, ଜହ୍ନ, ଏଗୁଡ଼ିକ ସବୁ କ'ଣ? ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆଉ ଯଦି ଦେଖିବା ଆମର କହିଲ ନଦୀର କ'ଣ କ'ଣ ସବୁ ପ୍ରତିଶବ୍ଦ ହେବ? ନଦୀର ଯଦି ଦେଖିବା କ'ଣ କ'ଣ? ସ୍ରୋତସ୍ୱିନୀ, ତଟିନୀ, ନିମ୍ନଗା, ସରିତି, ସ୍ରୋତସ୍ୱତୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ଆପଗା, ଏଗୁଡ଼ିକ ସବୁ କାହାର? ନଦୀର ପ୍ରତିଶବ୍ଦ। ତାପରେ ଆମର ଯଦି ପକ୍ଷୀର କ'ଣ କ'ଣ କହିଲ? ପକ୍ଷୀର କ'ଣ ମନେ ରଖିବେ, ଖଗ, ଖେଚର, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ର, ପତତ୍ରୀ, ଅଣ୍ଡଜ, ତାପରେ ପତ୍ନୀ, ଏଗୁଡ଼ିକ ସବୁ କ'ଣ ଆମର ପକ୍ଷୀର ଆମେ କହିବା ପ୍ରତିଶବ୍ଦ। ପଥର କହିଲ, ପଥର, ପନ୍ଥା, ମାର୍ଗ, ସରଣୀ, ଅୟନ, ବତ୍ମ, ଏଗୁଡ଼ିକ ସବୁ ପଥର ପ୍ରତିଶବ୍ଦ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ସେଇ ଭାବଗ୍ରାହୀ ଆପଣ ସେମ୍ କ୍ୱେଶ୍ଚିନ୍ ଆସିଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାବ ଯୁକ୍ତ ଗ୍ରହ ଯୁକ୍ତ ଇନ୍, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ କୁହନ୍ତୁ, ପ୍ରସାଦ ପରି ପାଇଯିବା ଏହା କେଉଁ ରୂଢ଼ି କୁହନ୍ତୁ? ପ୍ରସାଦ ପରି ପାଇଯିବା କେଉଁ ରୂଢ଼ି ହେଇଯିବ? ବ୍ୟବହାରିକ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାହୀନ ନା ଉପମାବାଚକ? କ'ଣ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ, ମନେ ରଖିବେ, ଏଇଟା ହେଉଛି ଉପମାବାଚକ ରୂଢ଼ି। ଆମେ ଦେଖିବା ରୂଢ଼ି ଆମର କେତୋଟି? ରୂଢ଼ି ଆମର ତିନି ଭାଗରେ ବିଭକ୍ତ। କ'ଣ କ'ଣ? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ହସ୍ତୀର ସମାର୍ଥବୋଧକ ଶବ୍ଦ କେଉଁଟି? ପୁଣି ଆସିଲା ହସ୍ତି। ତ ପ୍ରତିଶବ୍ଦରୁ ପ୍ରାୟ କ୍ୱେଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଛି। ପ୍ରତିଶବ୍ଦଟାକୁ ଭଲ ଭାବରେ ଦେଖିଦେବେ। ତ କୁହନ୍ତୁ, ହସ୍ତୀର ସମାର୍ଥବୋଧକ ଶବ୍ଦ କେଉଁଟି? ଆମେ ଯାହା କହିବା ହାତୀ। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କରି। କରି ହେଉଛି ଆମର ହାତୀର ଆଉ ଗୋଟେ ନାମ। ହସ୍ତି ହେଇଗଲା, ଗଜ, କୁଞ୍ଜର, ନାଗ, କରି, ଦ୍ୱିରଦ, ଦୀପ, ମାତଙ୍ଗ, ବାରଣ, ଦନ୍ତି, ମାତଗ, ମାତଙ୍ଗମ, ସାରଙ୍ଗ, ଅନେକପ, ଏଗୁଡ଼ିକ ସବୁ ହସ୍ତୀର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେତୁ ରଖିବା ଏଇ ରୂଢ଼ିରେ ଅର୍ଥ କ'ଣ? ହେତୁ ରଖିବା ରୂଢ଼ିଟିର ଅର୍ଥ କ'ଣ କୁହନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ସ୍ମରଣ କରିବା ହେଉଛି ଏ ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ଆମର ଗଲା ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍ ଗଲା। ନେକ୍ସଟ ସିଫ୍ଟର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ସିଫ୍ଟକୁ ଆମେ ଯିବା। ତା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ସିଟି ଏକ୍ଜାମରେ ସିଲେକ୍ସନ୍ ପାଇଁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ମେସେଜ୍ କରନ୍ତୁ, 9861982155।
ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ ମାତ୍ର 207 ଟଙ୍କା ଦେଇକି। ଜଏନ୍ ହେଇସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ନା, ଆପଣମାନେ syllabus wise theory class, MCQ class କରିପାରିବେ। ତା ସହିତ ଆମର ମକ୍ ଟେଷ୍ଟ ଦେଇପାରିବେ, topic wise full length mock test ଦେଇପାରିବେ। ତା ସହିତ ଆପଣମାନେ ଆମର PYକୁ ମଧ୍ୟ ପ୍ରାକ୍ଟିସ୍ କରିବେ। ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ, ଟେଲିଗ୍ରାମ ଗ୍ରୁପ୍। ସେଥିରେ ଆପଣମାନେ କ'ଣ ନା ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍ ଏଗୁଡ଼ା ସବୁ ଆଟେଣ୍ଡ କରିପାରିବେ ମାତ୍ର 207 ଟଙ୍କାରେ। ଏତିକି ନେଇଯାଆନ୍ତୁ। ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ମାଷ୍ଟର ବେନ୍ IQ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଉଛି ତାକୁ ଫଲୋ କରନ୍ତୁ। ନିଶ୍ଚୟ ଏକ୍ଜାମରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ଯିବା। ନେକ୍ସଟ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଖଣ୍ଡ ଧ୍ୱନିଗ୍ରାମ ସଂଖ୍ୟା କେତେ? ଖଣ୍ଡ ଧ୍ୱନିଗ୍ରାମ ତ ମନେ ରଖିବେ କେତେ? 39ଟି। 39ଟି ହେଉଛି ଆମ ଖଣ୍ଡ ଧ୍ୱନିଗ୍ରାମ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍, ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ଅ, ଉ, ଓ କେଉଁ ଧ୍ୱନିର ଅନ୍ତର୍ଗତ? ଖଣ୍ଡ ଧ୍ୱନି ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ଆମର କେତୋଟି? 39ଟି। ଖଣ୍ଡ ଧ୍ୱନି ମଧ୍ୟ ଆମର ଯଦି ଦେଖିବା, ଆମର ହେଉଛି 8 ଦିତ ହେଉଛି ଆମର ଟୋଟାଲ କେତେ ହେଉଛି ସ୍ୱର ଧ୍ୱନି। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର ବ୍ୟଞ୍ଜନ ଧ୍ୱନି କେତେ? 32ଟି, 40ଟି ହେଇଯାଉଛି। କିନ୍ତୁ ଆମର ଖଣ୍ଡ ଧ୍ୱନି ଗ୍ରାମ ଏଠି ପଚାରିଛି, ତ ଆମର କେତେ ହେଇଯିବ? ମନେ ରଖିବେ 39ଟି ଦେଇଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଷ୍ଠର ଅବସ୍ଥିତି ଦୃଷ୍ଟିରୁ ଅ ଆଉ ହ୍ରସ୍ୱ ଆଉ ଓ କେଉଁ ଧ୍ୱନି ଅନ୍ତର୍ଗତ କୁହନ୍ତୁ? କେଉଁ ଧ୍ୱନି? ମନେ ରଖିବେ ଗୋଲାକୃତ। କ'ଣ? ଗୋଲାକୃତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାଧାରଣ ଭାବେ ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? କେତେ ଭାଗରେ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କେତେ ଭାଗରେ? ଚାରି ଭାଗରେ। ମନେ ରଖିବେ ଚାରି ଭାଗରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟୋମକୋଷ, ମହାନଦୀ, ନେପାଳ, ଭାରତ ମହାସାଗର ପ୍ରଭୃତି କେଉଁ ବିଶେଷ୍ୟ କୁହନ୍ତୁ? ବିଶେଷ୍ୟ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ନାମବାଚକ ବା ସଂଜ୍ଞାବାଚକ ତା ବା ବ୍ୟକ୍ତିବାଚକ, ତାପରେ ଆମେ କହିବା ଆମର ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, ଆଉ ଗୋଟେ ହେଉଛି ଆମର କ'ଣ? ଆଉ ଗୋଟେ ହେଉଛି ଆମର କ୍ରିୟାବାଚକ। ତ ଇଏ ଆମର କ'ଣ ସବୁ ନାମକୁ ବୁଝାଉଛି। ତ ଏଗୁଡ଼ା କ'ଣ ହେଇଯିବ? ନାମବାଚକ ବିଶେଷ୍ୟ। ମନେ ରଖିବେ କ'ଣ? ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସୁଦୃଢ଼ କରେ। କ'ଣ ନା ଆମର ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସୁଦୃଢ଼ କରେ। ଏଠାରେ କେଉଁ ବିଶେଷଣ ହୋଇଛି କୁହନ୍ତୁ? ଆମର ବିଶେଷଣ ମୁଁ ଆପଣଙ୍କୁ ସବୁ ବିଶେଷଣ କହିଦେଇଛି, ତ ଏଠି କୁହନ୍ତୁ କେଉଁ ବିଶେଷଣ ଆମର ହେଇଛି? ପରିମାଣାତ୍ମକ କାହାକୁ କହିବା? ଯେ ଆମର କିଛି ପରିମାଣକୁ ବୁଝାଉଥିବ। ସଂଖ୍ୟାବାଚକ ସଂଖ୍ୟା ଥିବ। ପୂରଣବାଚକ ଯେଉଁ ଆମର ପ୍ରଥମ ଦ୍ୱିତୀୟ ଥିବ, ସଂଖ୍ୟା ହେଉଛି 100 ଦ୍ୱିତୀୟ। ତୁଳନାତ୍ମକ ତୁଳନା କରାଯାଉଥିବ କାହା କାହା ମଧ୍ୟରେ। ଆଚ୍ଛା, କିଏ ଆମକୁ ସୁଦୃଢ଼ କରେ? ସଂଖ୍ୟାଗରିଷ୍ଠ ମତ ଗଣମତକୁ ସୁଦୃଢ଼ କରେ। ତା ମାନେ ଆମର କମ୍ପେୟାର କରାଗଲା, ତୁଳନା କରାଗଲା। ତୁଳନା କରାଗଲେ ଆମେ କ'ଣ କରିବା? ତୁଳନାତ୍ମକ। ତ ଆନ୍ସର ହେଇଯିବ ତୁଳନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍, ଗାଙ୍ଗେୟ, ଏହାକୁ ଯଦି ଆମେ ବ୍ୟୁତ୍ପତ୍ତି କରିବା କ'ଣ ହେବା କୁହନ୍ତୁ? ଗାଙ୍ଗେୟ ବ୍ୟୁତ୍ପତ୍ତି କଲେ କ'ଣ ହେଇଯିବ? ମନେ ରଖିବେ ଆମର ଗଙ୍ଗା ଯୁକ୍ତ ଏୟ। କ'ଣ? ଗଙ୍ଗା ଯୁକ୍ତ ଏୟ। ମନେ ରଖିବେ ଯେଉଁ ଆପଣଙ୍କର ରହିଲା ଖଣ୍ଡ ଧ୍ୱନି, ଖଣ୍ଡସ୍ୱର ଧ୍ୱନି ରହିଲା। ତାପରେ କାଲି ଆଉ ଗୋଟେ ଯେଉଁ ସିଫ୍ଟ ଆମେ ଡିସ୍କସନ୍ କରିଥିଲେ କ'ଣ, ଆମର ଯେଉଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ହୋଇଥାଏ କ'ଣ ସେଇଟା, ସେଇଟା ଆପଣମାନେ ସେଇଗୁଡ଼ିକ ଯାହା ସବୁ ନୂଆ ନୂଆ କନସେପ୍ଟ ଆସୁଛି ସେଗୁଡ଼ିକୁ ଆପଣମାନେ ମନେ ରଖିଦେବେ। ନେକ୍ସଟ ଯିବା, ସୁଜନର ଭାବ ବା କର୍ମକୁ ସୌଜନ୍ୟ କୁହାଯାଏ। ଏହା କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ କୁହନ୍ତୁ? ସୁଜନର ଭାବ ବା କର୍ମକୁ ସୌଜନ୍ୟ କୁହାଯାଏ, ଏହା କେଉଁ ଶବ୍ଦର ଅନ୍ତର୍ଗତ କୁହନ୍ତୁ? ମନେ ରଖିବେ କାହାର? ଯୌଗିକ ଶବ୍ଦର। କାହାର? ଯୌଗିକ ଶବ୍ଦର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଅପରୂପ ସଂସ୍କୃତରେ କୁତ୍ସିତ ଅର୍ଥରେ ବ୍ୟବହୃତ ହେଉଥିବା ବେଳେ ଓଡ଼ିଆରେ ଅତିମାତ୍ରାରେ ସୁନ୍ଦର ଅର୍ଥରେ ବ୍ୟବହୃତ। ଏଠାରେ ଶବ୍ଦର କ'ଣ ଘଟିଲା? ଦେଖ, ଅପରୂପ ମାନେ ସଂସ୍କୃତରେ ହେଉଛି କୁତ୍ସିତ ଅର୍ଥରେ ବ୍ୟବହୃତ ହୋଇଥାଏ, କିନ୍ତୁ ଅପରୂପ ଆମେ ଯଦି ଦେଖିବା ଓଡ଼ିଆରେ ହେଉଛି ଅତିମାତ୍ରାରେ ସୁନ୍ଦର ଅର୍ଥରେ ବ୍ୟବହୃତ ହୋଇଥାଏ ଅପରୂପ। ତାମାନେ କୁହନ୍ତୁ ଏଠାରେ ଶବ୍ଦର ଆମର ଯେଉଁ ହେଲା କ'ଣ ଘଟିଲା? ପୂର୍ବ ପ୍ରତ୍ୟୟଯୁକ୍ତ ହେଲା, ପର ପ୍ରତ୍ୟୟଯୁକ୍ତ, ଅର୍ଥାଦେଶ ନା ଅର୍ଥକୋଷ? କ'ଣ ମନେ ରଖିବେ? ଅର୍ଥକୋଷ ବା ଅର୍ଥ ଉତ୍କର୍ଷ ହେଉଛି ଅର୍ଥକୋଷ ହେଲା। ମନେ ରଖିବେ, ନୂଆ କନସେପ୍ଟ ଗୁଡ଼ାକ ଆପଣମାନେ ମନେ ରଖିଦେବେ, ବାରମ୍ବାର ନହେଲେ ଭିଡ଼ିଓଟିକୁ ଦେଖିନେବେ। ରହିଛି, କେଉଁ ଉପସର୍ଗ ପ୍ରୟୋଗରେ କ୍ଷୁଦ୍ରତ୍ୱ ବା ଅଂଶବିଶେଷ କିମ୍ବା ଆଧିକ୍ୟ ବା ଅଧିକ ଅର୍ଥ ପ୍ରକାଶ କରେ? କେଉଁ ଉପସର୍ଗ ପ୍ରୟୋଗରେ କ୍ଷୁଦ୍ରତ୍ୱ ବା ଅଂଶବିଶେଷ କିମ୍ବା ଆଧିକ୍ୟ ବା ଅଧିକ ଅର୍ଥ ପ୍ରକାଶ କରେ?
କେଉଁ ଉପସର୍ଗରେ ଆମେ କହିବା ଯେ ଆମର ଉପସର୍ଗର ଅଛି ବିଭିନ୍ନ ଅର୍ଥରେ, ଆମେ ବିଭିନ୍ନ ଅର୍ଥରେ ଉପସର୍ଗ ପ୍ରୟୋଗ କରାଯାଏ। ତ କେଉଁଟା ଆମେ ଉପସର୍ଗ ପ୍ରୟୋଗ କଲେ କ୍ଷୁଦ୍ରତ୍ୱ ପ୍ରକାଶ ହୁଏ, ଅଂଶ ବିଶେଷ, ଆଧିକ୍ୟ, ଅଧିକ, କେଉଁଟା? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ର। ପ୍ର ଉପସର୍ଗ ଆମେ ୟୁଜ୍ କରିକି। ନେକ୍ସଟ ଯିବା। କୁହନ୍ତୁ, ଉଣି ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି କେଉଁଟା? ଉଣି ପ୍ରତ୍ୟୟରେ ଆମର କେଉଁଟା ଯୋଗ ହେଇଛି ବା କେଉଁଟା ଗଠିତ ହେଇଛି କୁହନ୍ତୁ। ଉଣି ପ୍ରତ୍ୟୟରେ କେଉଁଟା କୁହନ୍ତୁ? ଆମର କହିବା ଯଦି ଚମାରୁଣି, ଏଠି ଉଣି ପ୍ରତ୍ୟୟ ଆମର ଜାଣିପାରୁଥିବେ, ଚମାରୁଣି, ଏଠି ଆମର କ'ଣ ଉଣି ପ୍ରତ୍ୟୟ ହୋଇଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଭୃତ୍ୟର ସମୋଚ୍ଚାରିତ ଶବ୍ଦ କେଉଁଟି? ଭୃତ୍ୟ କୁହନ୍ତୁ, ଭୃତ୍ୟର ସମ ଉଚ୍ଚାରିତ ଶବ୍ଦ କେଉଁଟି କୁହନ୍ତୁ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? କେଉଁଟା? ମନେ ରଖିବେ, କିଙ୍କର। କିଙ୍କର ହେଉଛି ଭୃତ୍ୟର ସମ ଉଚ୍ଚାରିତ ଶବ୍ଦ। ନେକ୍ସଟ ଯିବା। ଅନାଦର, ଅନୁପଯୁକ୍ତ, ଅନାଦେୟ ପ୍ରଭୃତି ଶବ୍ଦରେ କେଉଁ ଉପସର୍ଗ ରହିଛି କୁହନ୍ତୁ? ଅନାଦର, ଅନୁପଯୁକ୍ତ, ଅନାଦେୟ, କେଉଁ ଉପସର୍ଗ ଆମର ରହିଛି କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅନ୍। କାରଣ ସବୁଥିରେ ଆମେ ଦେଖିଲେ କ'ଣ ରହିଛି? ଅନାଦର, ତାପରେ ଆମର ଅଛି ଅନୁପଯୁକ୍ତ, ଅନାଦେୟ, କ'ଣ ଅନ୍ ଉପସର୍ଗ। ମନେ ରଖିବେ, କ'ଣ ଅନ୍ ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଅନଳର ସମୋଚ୍ଚାରିତ ଶବ୍ଦ ନୁହେଁ? ଅନଳ ତାର ଆମର ସମ ଉଚ୍ଚାରିତ ଶବ୍ଦ କେଉଁଟା ନୁହେଁ? ଅନଳ ଯଦି ଆମେ ଦେଖିବା, ଫାଷ୍ଟ ଅନଳ କାହାର ପ୍ରତିଶବ୍ଦ ଆମେ ଦେଖିବାକୁ ପଡ଼ିବ କୁହନ୍ତୁ। ଅନଳ କୁହନ୍ତୁ, ଅନଳ କାହାର ପ୍ରତିଶବ୍ଦ ନୁହେଁ କୁହନ୍ତୁ? ଅନଳ ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ଅନଳ କାହାର ପ୍ରତିଶବ୍ଦ ନୁହେଁ କୁହନ୍ତୁ। ଅନଳ ରାଇଟ୍ ଆନ୍ସର୍। ସମସ୍ତେ ଫାଷ୍ଟ କୁହନ୍ତୁ ଆଗ ଅନଳ କାହାର ପ୍ରତିଶବ୍ଦ, ତାପରେ ଆମେ ଦେଖିବା ଏଥିମଧ୍ୟରୁ କେଉଁଟା ତାର ଆମର ଆସୁନି କୁହନ୍ତୁ। ଅନଳ କେଉଁଟା ଆମର ପ୍ରତିଶବ୍ଦ ନୁହେଁ? ସମସ୍ତେ ମେନସନ୍ କରନ୍ତୁ, ଯେତେ ଜଣ ବି କ୍ଲାସ୍ କରୁଛ ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ, ଅନଳ ଆମର କାହାର ପ୍ରତିଶବ୍ଦ। ସମସ୍ତେ ଆମର ଲାଇଭ୍ ଚାଟ୍ରେ ମେନସନ୍ କର, ଅନଳ ଆମର କାହାର ପ୍ରତିଶବ୍ଦ। ଆମେ ବହୁତ ଗୁଡ଼ିଏ ପ୍ରତିଶବ୍ଦ ମୁଁ ଆପଣମାନଙ୍କୁ କହିସାରିଛି, ଚନ୍ଦ୍ରର କହିସାରିଛି, ହାତୀର କହିସାରିଛି, ପଥର କହିସାରିଛି, ପଣ୍ଡିତର କହିସାରିଛି। ତ କୁହ ଆମର ଅନଳ କାହାର ପ୍ରତିଶବ୍ଦ? ପ୍ରତିଶବ୍ଦରୁ ଆପଣମାନଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି, ତ ଏ ବର୍ଷ ମଧ୍ୟ ଆସିପାରିବ। ତ ଆପଣମାନେ ଏହାକୁ ସ୍କିପ୍ କରିବେ ନାହିଁ, ଏଇଟାକୁ ଭଲ ଭାବରେ ପଢ଼ିବେ। ଦିନର ଆମେ କହିପାରିବା ଦିବା, ଦିବସ, ବାସର। ତ କୁହନ୍ତୁ ଅନଳ ଆମେ କହିବା ଯଦି କାହାର ପ୍ରତିଶବ୍ଦ? ଅନଳ ଏଥିମଧ୍ୟରୁ ତିନିଟା ଥିବ, ଗୋଟେ ଆପଣଙ୍କର ନଥିବ କୁହନ୍ତୁ। ପାବକ ନା ଆମର ଚିତ୍ରଭାନୁ ନା ବିଶ୍ୱାନର ନା କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ମନେ ରଖିବେ, ଆର ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ତ୍ରିଦଶ। ତ୍ରିଦଶଟା ଆମର ଅଲଗା। ତା ମାନେ ଆମର କ'ଣ? ପାବକ, ଚିତ୍ରଭାନୁ, ତାପରେ ଆମର ବୈଶାନଈ, ଆଉ ଏଗୁଡ଼ିକ ସବୁ ଆମର କ'ଣ ଗୋଟିଏ ଅନଳ, ଏଗୁଡ଼ିକ ସବୁ ଗୋଟିଏ ଶବ୍ଦ। ତାମାନେ ଆଉ ଆମର ତ୍ରିଦଶଟା ହେଉଛି କ'ଣ ଅଲଗା ଶବ୍ଦ ଅଟେ। ତ କୁହନ୍ତୁ ଏଗୁଡ଼ିକ ସବୁ କାହାର ପ୍ରତିଶବ୍ଦ? ଅନଳ, ଚିତ୍ରଭାନୁ, ତାପରେ ପାବକ, ଏଗୁଡ଼ିକ ସବୁ କାହାର ପ୍ରତିଶବ୍ଦ ସମସ୍ତେ କୁହ, କାହାର ପ୍ରତିଶବ୍ଦ? ଆମେ ଜାଣିଲେ ତ୍ରିଦଶଟା ହେଉଛି ଅଲଗା। ତ କୁହନ୍ତୁ ସେଗୁଡ଼ିକ କାହାର ପ୍ରତିଶବ୍ଦ? ସମସ୍ତେ ଲାଇଭ୍ ଚାଟ୍ରେ ସମସ୍ତେ ଆଟେଣ୍ଡ କର। ଆଟେଣ୍ଡ କଲେ କ'ଣ ହେବ ନା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ସେଗୁଡ଼ାକ। ତ କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯିବ। ଆମର ଇଭିନିଂକୁ ଆମର କୁଇଜ୍ ହେଉଛି, ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଓଡ଼ିଆ ବ୍ୟାକରଣ ହେଉ, ସବୁ ଆମର ମିଶିକି ଆମର 10ଟି ଲେଖେ କୋଶ୍ଚିନ୍ ହେଉଛି। ତ ସମସ୍ତେ କୁଇଜ୍କୁ ଆମର ଆଟେଣ୍ଡ କରିବ, କୁଇଜ୍କୁ କେହି ସ୍କିପ୍ କରିବ ନାହିଁ। କୁହନ୍ତୁ କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? ତ ମନେ ରଖିବେ ଏଗୁଡ଼ିକ ସବୁ କାହାର? ଅଗ୍ନିର। ଅଲରେଡ଼ି ଆମେ କ୍ଲାସ୍ରେ ଡିସ୍କସନ୍ କରିସାରିଛେ। କାହାର? ଅଗ୍ନିର। ଅଗ୍ନିର ହେଇଯିବ ଆମର କ'ଣ? ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଭାନୁ, ଏଗୁଡ଼ିକ ସବୁ କାହାର? ଆମର ଅଗ୍ନିର। ଅମୃତର କ'ଣ? ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ବିପିନ, କାନନ, ତାପରେ ଅଟବୀ, ଗହନ, ବନ, ଏଗୁଡ଼ିକ ସବୁ କାହାର? ଅରଣ୍ୟର। ସେଇଭଳି ଆମେ ଯଦି କହିବା ଆଉ କାହାର? ଇନ୍ଦ୍ରର ଆମେ ଜାଣିଛେ ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର, ସହପାକ୍ଷ। ଆଖିର ନେତ୍ର, ନୟନ, ଲୋଚନ, ଚକ୍ଷୁ, ଏଗୁଡ଼ିକ ସବୁ ଆଖିର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ତ୍ରିଦେଶଟା ଆମର ଅଲଗା। କୁହନ୍ତୁ, ଅଫିମ ଖୋଇ, ଜିଦିଖୋର, ନିଶାଖୋର ପ୍ରଭୃତି ଖୋର ପରସର୍ଗ କେଉଁ ଭାଷାରୁ ଆସିଛି? ଆମେ ଦେଖିଲେ ଏଠି ସବୁ ଖୋର ପରପ୍ରତ୍ୟୟ ଲାଗିଛି। ପରସର୍ଗ ଯାହା ଆମେ ତାକୁ ପରପ୍ରତ୍ୟୟ କହିବା, ପୂର୍ବ ପ୍ରତ୍ୟୟକୁ ଉପସର୍ଗ। ତ ଖୋର ଆମର କେଉଁ ଭାଷାରୁ ଆସିଛି କୁହନ୍ତୁ? କେଉଁ ଭାଷାରୁ? ମନେ ରଖିବେ, ଆମର ପାର୍ସୀ ଭାଷାରୁ କ'ଣ ଖୋର ପ୍ରତ୍ୟୟ, ଏ ଖୋର ପରସର୍ଗ ଆସିଛି। ଆପଣା ସୁନା ଭେଣ୍ଡି, ଏ ରୂଢ଼ିର ଅର୍ଥ କ'ଣ କୁହନ୍ତୁ? ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ଶତ୍ରୁ, ଆମେ କହିବା ନିଜ ଲୋକ ଅଯୋଗ୍ୟ। ଯେଉଁ ଘର ଢିଙ୍କି କୁମ୍ଭୀର ହେଉଛି ନିଜ ଲୋକ ଶତ୍ରୁ। ଆପଣ ସୁନା ଭେଣ୍ଡି ମାନେ ଆମ ନିଜ ସୁନାଟା ହେଉଛି ଭେଣ୍ଡି, ମାନେ କ'ଣ? ଅଯୋଗ୍ୟ ହେଇଯିବ, ନିଜ ଲୋକ ଅଯୋଗ୍ୟ। ଆଉ ନିଜ ଲୋକ ଶତ୍ରୁ ହେଉଛି ଘର ଢିଙ୍କି କୁମ୍ଭୀର। ନେକ୍ସଟ କ୍ୱେଶ୍ଚିନ୍। ତ ତାପରେ ଆମର ଗଲା ହାରି ଏଇଟା ମଲା ଗଲା ହାରି, ଆମର ଆଉ ଗୋଟେ ସିଫ୍ଟର ଗଲା ହାରି। ନେକ୍ସଟ ସିଫ୍ଟରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ ସ୍ୱରବର୍ଣ୍ଣ ଗୁଡ଼ିକର ଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? କେତେ ଭାଗରେ? ଚାରି ଭାଗରେ। ମନେ ରଖିବେ, ଆମର ଯେଉଁ ଆସିଲା ଅ, ଏଗୁଡ଼ିକ ଆମର କେଉଁଥିରେ? ହର୍ଷଉ ଆମେ ଦେଖିଥିଲେ କେଉଁଥିରେ ଆମର ଆସୁଛି? 4 ନମ୍ବରରେ ଗୋଟେ କୋଶ୍ଚିନ୍ ଆସିଥିଲା। ତ ଆମର ହେଇଯିବ କ'ଣ? 4 ନମ୍ବର। ଆମର ଟୋଟାଲ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ଜିହ୍ୱାର ଉଚ୍ଚତା ଦୃଷ୍ଟିରୁ। ଆଚ୍ଛା କୁହନ୍ତୁ, ଅଗାଡ଼ି, ଆଟିକା, ଆରିସା, ଗିନା ଏଗୁଡ଼ିକ ଆମର କେଉଁ ଶବ୍ଦରୁ ଆସିଛି? ଏଗୁଡ଼ା ଆମର କେଉଁ ଶବ୍ଦ କୁହନ୍ତୁ? ଶବ୍ଦ ଆମର ଚାରି ଭାଗରେ ବିଭକ୍ତ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଏଗୁଡ଼ିକ ଆମର କେଉଁ ଶବ୍ଦ କୁହନ୍ତୁ? ଅଗାଡ଼ି କ'ଣ କ'ଣ? ଅଗାଡ଼ି, ଆଟିକା, ଆରିସା, ଗିନା କେଉଁ କେଉଁ କୁହନ୍ତୁ? ଏଥିରୁ ଆପଣଙ୍କର ଭଲ ଭାବରେ ଆକୁ ବାରମ୍ବାର ପଢ଼ିବେ। ଶବ୍ଦ ଆପଣଙ୍କର ବହୁତ ଥର ପଢ଼ିଲେ ମଧ୍ୟ ହୁଏନି। ତାକୁ କୁହନ୍ତୁ କେଉଁଥିର ଆମର ଏଗୁଡ଼ିକ ଯିବ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେଉଁଟା? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ ଦେଶଜ ଶବ୍ଦ। କ'ଣ? ଦେଶଜ ଶବ୍ଦ। କାରଣ ଆମେ ଜାଣିଛେ ଆମ ଗାଁ ଗହଳିରେ କ'ଣ ଧାନ ଅମଳ ସମୟରେ ଅଗାଡ଼ି ଥାଏ, ଆଟିକା ଯେଉଁ ଆମର ପାଣି ରଖାଯାଏ, ଆରିସା ପିଠା, ଗିନା, ଏଗୁଡ଼ା ସବୁ କ'ଣ ଦେଶଜ ଶବ୍ଦ, ଯେଉଁଟା ଆମ ଗାଁ ଗହଳି ଅଞ୍ଚଳମାନଙ୍କରେ ବ୍ୟବହୃତ। ନେକ୍ସଟ କ୍ୱେଶ୍ଚିନ୍, ବାଳି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ଏଠାରେ ରାବଣ କେଉଁ ବିଶେଷ୍ୟ କୁହନ୍ତୁ? ରାବଣ କେଉଁ ବିଶେଷ୍ୟ? ଆମେ ଜାଣିଛେ ନାମକୁ ବୁଝାଇଲେ କ'ଣ? ନାମବାଚକ। ତା ରାଇଟ୍ ଆନ୍ସର କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ଆଚ୍ଛା, ଏଠି ଆମର ନାମବାଚକ ହେବନି, କାରଣ ଆମେ ଜାଣିଛେ ଯେ ଦେଖ, ବାଳି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ମିଷ୍ଟେକ୍ କରିବେନି, ଆମେ ଏଇଠି ମିଷ୍ଟେକ୍ କରିଦେଇଥାନ୍ତେ। ଦେଖ, କେତେ ରାବଣ ଦେଖିଛି। ଆମେ ଜାଣିଛେ ସମୁଦ୍ରଗୁପ୍ତକୁ କ'ଣ କୁହାଯାଏ? ଭାରତର ନେପୋଲିୟନ ବୋଲି କୁହାଯାଏ। ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ କୁହାଯାଏ। ତାମାନେ ଅନେକଙ୍କର ସାଧାରଣ ନାମକୁ ବୁଝେଇଲା। ତାମାନେ ଦେଖ, ମୁଁ ତୋ ପରି କେତେ ରାବଣ ଦେଖିଛି ବାଳି କହିଲା, ତାମାନେ ରାବଣ ପରି ଆହୁରି କିଏ ଗୋଟେ ମଧ୍ୟ ରାବଣ ଅଛି। ଅନେକଙ୍କର ସାଧାରଣ ନାମ ହେଲା କିଏ? ରାବଣ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଏଇଟା ହେଇଯିବ ଜାତିବାଚକ। ଭୁଲ କରିବେନି, ସବୁବେଳେ କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ତ ରାଇଟ୍ ଆନ୍ସର ହେଇଯିବ ଆମର କ'ଣ? ଜାତିବାଚକ। ମନେ ରଖିବେ। ତାପରେ ଅଛି, ମୁଁ ଘରେ ଥାଇ ମୋର ସବୁ କିଛି ଚୋରି ହେଇଗଲା। ଏଠାରେ ଥାଇ କେଉଁ କ୍ରିୟା କୁହନ୍ତୁ? ମୁଁ ଘରେ ଥାଇ ମୋର ସବୁ କିଛି ଚୋରି ହୋଇଗଲା, ଥାଇ କେଉଁ କ୍ରିୟା? ଲାଇଭ୍ ଚାଟ୍ରେ ସମସ୍ତେ ଆନ୍ସର ମେନସନ୍ କରନ୍ତୁ। ଥାଇ କ'ଣ ହେଇଯିବ? ମନେ ରଖିବେ, କରେକ୍ଟ ଆନ୍ସର ଆମର ହେଇଯିବ ଅକର୍ମକ। କାରଣ ଦେଖ, କାରଣ ଏଠି ଆମର କୌଣସି କେଉଁ କ୍ରିୟା ମାନେ ଏଠି ଆମର କର୍ମ ନାହିଁ। ମୁଁ ଘରେ ଥାଇ ମୋର ସବୁ କିଛି ଚୋରି ହେଇଗଲା, ଏଠି ଆମର କିଛି କର୍ମ ନାହିଁ, ତ ଆମର ହେଇଯିବ କ'ଣ? ଅକର୍ମକ। କର୍ମ ଥିଲେ ସକର୍ମକ, ଦୁଇଟା କର୍ମ ଥିଲେ କ'ଣ ହେଇଯିବ? ଦ୍ୱିକର୍ମକ। ମନେ ରଖିବେ। ଆମର ରହିଲା ଗୌଣ କର୍ମ, ମୁଖ୍ୟ କର୍ମ। କ୍ରିୟା ପୂର୍ବରୁ ଯେଉଁଟା ଥିବ ସେଇଟା ହେଉଛି ମୁଖ୍ୟ କର୍ମ। ଦ୍ୱିତୀୟ ବିଭକ୍ତି ଲାଗିଥିବ କେଉଁଥିରେ? ଗୌଣ କର୍ମରେ। ମନେ ରଖିବେ। ଆଉ ଏଇଟା ହେଉଛି ଅପ୍ରାଣୀବାଚକ। କେଉଁଟା? ମୁଖ୍ୟ କର୍ମଟା। ଗୌଣ କର୍ମଟା ପ୍ରାଣୀବାଚକ। କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିଥିବା କରୁଥିବା ବେଳେ କ୍ରିୟାଜ ବିଶେଷଣ କାହାକୁ କରେ କୁହନ୍ତୁ? ଆମର କ୍ରିୟା ବିଶେଷଣ କାହାକୁ କରିଥାଏ? କ୍ରିୟାପଦକୁ ବିଶେଷିତ କରିଥାଏ। ସେମିତି କ୍ରିୟାଜ ବିଶେଷଣ ଆମର କାହାକୁ ବିଶେଷିତ କରିଥାଏ? ଆମର ଜାଣିଛେ, ଆମର କ୍ରିୟାରୁ ଉତ୍ପନ୍ନ ହେଇଥିବ, ଧାତୁ ସହିତ ପ୍ରତ୍ୟୟ ଲାଗିଥିବ, ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ। ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ମନେ ରଖିବେ, ବିଶେଷ୍ୟକୁ। କାହାକୁ? ବିଶେଷ୍ୟକୁ କରିଥାଏ କ୍ରିୟାଜ ବିଶେଷଣ। କାରଣ ଆମେ ଜାଣିଛେ ଚଳନ୍ତା ଗାଡ଼ି, ଚଳନ୍ତା ଗାଡ଼ି ତ କାହାକୁ ବିଶେଷିତ କଲା? ବିଶେଷ୍ୟ। ଗାଡ଼ି ହେଉଛି ଗୋଟେ ବିଶେଷ୍ୟ। ଉଡ଼ନ୍ତା ପକ୍ଷୀ, ଉଡ଼ନ୍ତା ପକ୍ଷୀ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଭାବିକି ଆପଣମାନେ କରିପାରିବେ। ଉଡ଼ନ୍ତା ପକ୍ଷୀ, ପକ୍ଷୀ ହେଉଛି ଗୋଟେ କ'ଣ? ବିଶେଷ୍ୟ। ଉଡ଼ନ୍ତା ତାକୁ ବିଶେଷିତ କଲା। ତ ଏଇଟା ହେଉଛି କ'ଣ? କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଲାବଣ୍ୟ, ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଲବଣର ଭାବ ବା ଲବଣତ୍ୱ, କିନ୍ତୁ ଏହାର ବ୍ୟବହାରିକ ଅର୍ଥ ହେଉଛି କାନ୍ତି ବା ସୌନ୍ଦର୍ଯ୍ୟ। ଏଣୁ ଏଠାରେ ଲାବଣ୍ୟ କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ କୁହନ୍ତୁ? କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ମନେ ରଖିବେ କ'ଣ, ଏଇଟା ହେଉଛି ରୂଢ଼ ଶବ୍ଦ ପର୍ଯ୍ୟାୟଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍, ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ପ୍ରଭୃତିର ଶବ୍ଦ ଗୁଡ଼ିକ କେଉଁ ପରିବାରର ଅନ୍ତର୍ଭୁକ୍ତ କୁହନ୍ତୁ? ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଆଉ ଦେଶଜ ପ୍ରଭୃତି ଶବ୍ଦ ଗୁଡ଼ିକ କେଉଁ ପରିବାରର ଅନ୍ତର୍ଗତ କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ମନେ ରଖିବେ ଆମର ହେଇଯିବ କ'ଣ? ମୌଳିକ ଶବ୍ଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ଆମେ ଜାଣିଛେ ଆମର ଉତ୍ପତ୍ତି ଅନୁସାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଦୁଇ ଭାଗରେ। କ'ଣ କ'ଣ? ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। କ'ଣ? ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କହିବା ନା, ଯେଉଁଥିରୁ ଆମେ କହିବା କୌଣସି ଗୋଟେ ବର୍ଣ୍ଣ କାଟିଦେଲେ ବି ସେ ଉଚ୍ଚାରଣ କରିହୁଏ, ତାକୁ ଆମେ କହିବା ମୌଳିକ। ଗୋଟେ ଯଦି କାଟିଦେବା, ସେଇଟା ଉଚ୍ଚାରଣ କରିହେବନି, ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ବୋଲି କହିବା। ଆଚ୍ଛା କୁହନ୍ତୁ, କେଉଁ ଉପସର୍ଗଟି ଓଡ଼ିଆରେ ଭଲ ବା ମଙ୍ଗଳ ଅର୍ଥରେ ବ୍ୟବହୃତ ହୋଇଥାଏ? କୁହ, କେଉଁ ଉପସର୍ଗ ଓଡ଼ିଆରେ ଆମର ଭଲ ବା ମଙ୍ଗଳ ଅର୍ଥରେ ବ୍ୟବହାର ହୋଇଥାଏ? ଆମେ କହିବା କ'ଣ? ସୁ କହିବା ଆମେ। ସୁଟା ଆମେ ଯେମିତି ସୁ ଲଗେଇକି ଆମେ କ'ଣ କହିଥାଉ? ସୁପଥ, ସୁଯୋଗ୍ୟ, ଏ କ'ଣ ଭଲ ବା ମଙ୍ଗଳରେ ଆମେ ବ୍ୟବହାର କରିଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଉତ୍କର୍ଷ, ଉଜ୍ଜଳ, ଉତ୍ପାତ ପ୍ରଭୃତିରେ କେଉଁ ଉପସର୍ଗ ଲାଗିଛି କୁହନ୍ତୁ? ଉପସର୍ଗ, କେଉଁ ଉପସର୍ଗ ଲାଗିଛି? ଉତ୍କର୍ଷ, ଉଜ୍ଜଳ, ଉତ୍ପାତ, କେଉଁ ଉପସର୍ଗ ଆମର ଲାଗିଛି କୁହନ୍ତୁ? କେଉଁଟା ଆମର ଲେଖିବେ? ଉତ୍କର୍ଷ। ତାପରେ ଆମର ରହିଲା କ'ଣ ନା, ଆମେ ଦେଖିବା ଉଜ୍ଜଳ, ଏ କ'ଣ ସବୁ ସବୁଥିରେ ଉତ୍ ଉପସର୍ଗ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧସ୍ତନ ଅର୍ଥରେ ବ୍ୟବହୃତ ଉପସର୍ଗ କେଉଁଟି? ଅଧସ୍ତନରେ ଆମର କେଉଁ ଉପସର୍ଗ ଲାଗିଛି କୁହନ୍ତୁ? ଅଧସ୍ତନରେ କେଉଁଟା? ମନେ ରଖିବେ ଆମର ଉପ। ଏଇଟା ଆମର କେଉଁଥିରେ ନା ଆମର ଅଧସ୍ତନ ଅର୍ଥରେ ବ୍ୟବହୃତ ହୋଇଛି। କ'ଣଟା? ଉପ ଉପସର୍ଗ। ନେକ୍ସଟ କ୍ୱେଶ୍ଚିନ୍, ଅଧିଷ୍ଠାତ୍ରୀ, ଅଭିନେତ୍ରୀ, ଦାତ୍ରୀ ପ୍ରଭୃତି ସ୍ତ୍ରୀବାଚକ ଶବ୍ଦ ଗୁଡ଼ିକୁ ପୁରୁଷବାଚକରେ ପରିଣତ କରିବାକୁ ହେଲେ ଆମେ କେଉଁ ପ୍ରତ୍ୟୟ ଯୋଗ କରିବା? କେଉଁ ପ୍ରତ୍ୟୟ ଯୋଗ କରିବା? ମନେ ରଖିବେ ଆ ପ୍ରତ୍ୟୟ। ଅରେ ଆମେ ଆ ଯୋଗ କଲେ ତାହା ସ୍ତ୍ରୀ ପ୍ରତ୍ୟୟ ହୋଇଥାଏ। ଗୋଟେ ଆମର କୋଶ୍ଚିନ୍ ମଧ୍ୟ ଅଲରେଡ଼ି ଡିସ୍କସନ୍ କରିସାରିଛେ। ନେକ୍ସଟ କ୍ୱେଶ୍ଚିନ୍, ବିରୂପାକ୍ଷ, ତ୍ରିଲୋଚନ, ଧୂର୍ଜଟି ପ୍ରଭୃତି ସମାର୍ଥ ଶବ୍ଦ କେଉଁଟି କୁହନ୍ତୁ? ବିରୂପାକ୍ଷ, ତ୍ରିଲୋଚନ, ତୁ ଧୂର୍ଜଟି, ଏଇଟା ଆମର କେଉଁ ସମଚାରିତ ଶବ୍ଦ କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେ ସମାର୍ଥବୋଧ ଶବ୍ଦରୁ ଆପଣଙ୍କର ଆସିଲା ତ କୁହନ୍ତୁ, ଏଇଟା ଆମର କାହାର ରାଇଟ୍ ଆନ୍ସର୍ ହେଇଯିବ? ତ୍ରିଲୋଚନ, ବିରୂପାକ୍ଷ, ଧୂର୍ଜଟି କାହାର? ସମସ୍ତେ ଆନ୍ସର୍ ମେନସନ୍ କରନ୍ତୁ, କାହାର ହେଇଯିବ? ମନେ ରଖିବେ କାହାର? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ମହାଦେବ। ମହାଦେବ, ଆମର ଯେଉଁ ମହାଦେବଙ୍କର ଅନ୍ୟ ନାମ କ'ଣ? ଶମ୍ଭୁ, ଈଶ, ଶିବ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର, ଧୂର୍ଜଟି, ଶ୍ରୀକଣ୍ଠ, ବିରୂପାକ୍ଷ, ତ୍ରିଲୋଚନ, ଏଗୁଡ଼ିକ ସବୁ କାହାର? ମହାଦେବଙ୍କର ନାମ। ଓଡ଼ିଆ ଭାଷାରେ ରୂଢ଼ି କେତେ ପ୍ରକାର? ତିନି ପ୍ରକାର: କ୍ରିୟାଯୁକ୍ତ, କ୍ରିୟାହୀନ, ତାପରେ ଆମର ତୁଳନାତ୍ମକ। ଇନ୍ଦ୍ରଚନ୍ଦ୍ର ନ ମାନିବା, ଏ ରୂଢ଼ି କ'ଣ ପ୍ରକାଶ କରୁଛି? ଆମର ଦେଖିଲା ଇନ୍ଦ୍ରଚନ୍ଦ୍ର ନ ମାନିବା, ଏଇଟା କେଉଁ ରୂଢ଼ି ବୋଲି ପଚାରିଛି। କେଉଁ ରୂଢ଼ି? ମନେ ରଖିବେ କ୍ରିୟାଯୁକ୍ତ, କାରଣ ଏଠି ନ ମାନିବା ଦେଇଛି। ଇନ୍ଦ୍ରଚନ୍ଦ୍ର ନ ମାନିବା, ନ ମାନିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ତ ଆମର କ୍ରିୟା ଅଛି, ତର କ୍ରିୟାଯୁକ୍ତ। କ୍ରିୟା ନଥିଲେ କ୍ରିୟାହୀନ, ତୁଳନା କରାଯାଉଥିଲେ ତୁଳନାତ୍ମକ। ଆଚ୍ଛା, କେଉଁ ପ୍ରକାର ରୂଢ଼ିରେ କ'ଣ ରହିଛି ଚିତ୍ରଧର୍ମୀ ଆବେଦନ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ କୁହନ୍ତୁ? କେଉଁ ପ୍ରକାର ରୂଢ଼ିରେ? ନୂଆ କନସେପ୍ଟ ମନେ ରଖିବେ ଆମର କେଉଁଟା ହେଉଛି ଉପମାବାଚକ। ମନେ ରଖିବେ, ଉପମାବାଚକ ରୂଢ଼ିରେ ଆମର କ'ଣ ରହିଥାଏ ନା ଏଗୁଡ଼ିକ ମନେ ରଖିବେ, ଚିତ୍ରଧର୍ମୀ ଆବେଦନ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ଏଇଟା ସରିଲା, ଆଉ ଗୋଟେ ସିଫ୍ଟ ସରିଲା, ଆଉ ଗୋଟେ ସିଫ୍ଟ ଚାଲନ୍ତୁ ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଓ କେଉଁ ପ୍ରକାର ଧ୍ୱନି? ଓ ଆମର ଓ ଏଇଟା ଆମର କେଉଁ ପ୍ରକାର ଧ୍ୱନି ବୋଲି ପଚାରିଛି କୁହନ୍ତୁ? ସ୍ୱର ଧ୍ୱନି ନା ବ୍ୟଞ୍ଜନ ଧ୍ୱନି ନା ସଂଯୁକ୍ତ ଧ୍ୱନି ନା ମିଶ୍ର ଧ୍ୱନି? କେଉଁଟା ଆମର ସ୍ୱର ଧ୍ୱନି। ଆମେ ଜାଣିଛେ କ'ଣ ଓ ହେଇଯିବ ଆମର ସ୍ୱର ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଟୋଟାଲ ଆମର ଧ୍ୱନି ଯଦି ପଚାରିବ ମନେ ରଖିବେ କରିବେ କେତୋଟି? 40ଟି କରିବେ, 39ଟି କରିବେ ନାହିଁ। ଆମର କେତୋଟି କରିବେ? 41ଟି, ସରି, 41ଟି କରିବେ। କେତୋଟି? 41ଟି। ଆମେ ଜାଣିଲେ 38, ଆଉ ଆମର ରହିଲା ସରି 32, ଏଇଟା ହେଇଯିବ 33, ଏଇଟା ହେଇଯିବ 8ଟି, ହେଉଛି ଟୋଟାଲ 31ଟି। ମନେ ରଖିବେ, ବର୍ଣ୍ଣ କରିଲେ କରିବେ 50ଟା ବର୍ଣ୍ଣ କରିବେ, କାରଣ ଆମର ଆନ୍ସର୍ ହିଁ ଦେଉଛି 50ଟି। ଆଉ ସେଇ ଅନୁସାରେ 33ଟି ହେଉଛି ବ୍ୟଞ୍ଜନ ଧ୍ୱନି। ଆମର ଯେ 33ଟି ବ୍ୟଞ୍ଜନ ଧ୍ୱନି ହେଲା, ଆମେ କହିବା 39ଟି ମଧ୍ୟ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ନର ଉପସର୍ଗରେ ଆମର କେଉଁ ଶବ୍ଦ ହୁଏ କୁହନ୍ତୁ? ନିର୍ ଉପସର୍ଗ, ନିର୍ ଉପସର୍ଗରେ ଆମର କେଉଁ ଶବ୍ଦ ହୁଏ କୁହନ୍ତୁ? ନିର୍ କ'ଣ? ଆମେ ନିର୍ଭୟରେ ଆମେ ଜାଣିପାରୁଛେ ନିର୍ ଉପସର୍ଗ ହେଇଛି ନିର୍ଭୟରେ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ନିର୍ଭୟ। ମନେ ରଖିବେ। ସୁନ୍ଦର କେଉଁ ପ୍ରକାର ଶବ୍ଦ କୁହନ୍ତୁ? ସୁନ୍ଦର ଏଇଟା କେଉଁ ପ୍ରକାର ଶବ୍ଦ? ବିଶେଷ୍ୟ ନା ବିଶେଷଣ ନା ଆମର କ'ଣ ଦେଇଛି ଅବ୍ୟୟ ନା କ୍ରିୟା କୁହନ୍ତୁ? ସୁନ୍ଦର କ'ଣ? ଇଏ ଗୋଟେ ବାକ୍ୟକୁ ଆମର ବିଶେଷିତ କରିବ। ଆମେ କହିବା ସୁନ୍ଦର କନ୍ୟା, ସୁନ୍ଦର କନ୍ୟା। ତ କନ୍ୟା କ'ଣ? ବିଶେଷ୍ୟ, ତାକୁ ବିଶେଷିତ କରୁଛି କିଏ? ସୁନ୍ଦର। ତ ଏଇଟା ହେଇଯିବ କ'ଣ? ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ଅଭିନୟର ବିଶେଷଣ କ'ଣ କୁହନ୍ତୁ? ଅଭିନୟ, ଏ ଗୋଟେ ଅଭିନୟ, ତାକୁ ଯଦି ଆମେ ବିଶେଷଣ କରିବା ତ ଆମର କେଉଁଟା ହେଇଯିବ କୁହନ୍ତୁ? ଅଭିନୀତ ନା ଅଭିନେତା ନା ଅଭିନେତ୍ରୀ ନା ଅଭିନୀତ? କେଉଁଟା? ମନେ ରଖିବେ ଅଭିନୀତ। ଅଭିନେତାଟା ମଧ୍ୟ ଗୋଟେ ବିଶେଷ୍ୟରେ ଯିବ, ତ ଅଭିନୀତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଜ୍ଞର ବିଶେଷ୍ୟ କ'ଣ କୁହନ୍ତୁ? ଅଜ୍ଞ, ଅଜ୍ଞର ଆମେ ଯଦି କହିବା ବିଜ୍ଞ ଯେଉଁ ଯେମିତି ସେଇଭଳି ଅଜ୍ଞ ଲୋକ, ବିଜ୍ଞ ଲୋକ, ତ ଆର ବିଶେଷ୍ୟ କ'ଣ ହେଇଯିବ? ବିଜ୍ଞ ନା ଅଜ୍ଞତା ନା ଅଭିଜ୍ଞ ନା ଅନଭିଜ୍ଞ? ମନେ ରଖିବେ ଅଜ୍ଞତା, ଏଇଟା ହେଇଯିବ ଆମର ଅଜ୍ଞର ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, କାରଣ ଅଜ୍ଞତା ଆମର କ'ଣ ହେଇଯିବ? ଗୋଟେ ଗୁଣ ହେଇଯିବ, ଗୁଣ ବା ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, କ୍ରିୟାପଦ କେଉଁଟି? କେଉଁଟା କ୍ରିୟାପଦ? ଯାଇଥିଲେ, ଏଇଟା ହେଇଯିବ କ୍ରିୟାପଦ। ସେମାନେ କ'ଣ? ସର୍ବନାମ। କୋଣାର୍କ କ'ଣ? ଆମେ କହିବା କୋଣାର୍କ ହେଇଯିବ ଆମର, ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, ଏଇଟା ହେଇଯିବ କର୍ମ। ଏଇଟା ହେଇଯିବ ଆମର କ'ଣ? କୋଣାର୍କଟା ହେଇଯିବ ଆମର କ'ଣ? କର୍ମ ହେଇଯିବ। ମନେ ରଖିବେ, ସେମାନେ ହେଇଯିବ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏ ମଧ୍ୟରୁ ସର୍ବନାମ ପଦ କେଉଁଟି କୁହନ୍ତୁ? ସର୍ବନାମ ପଦ ଆ ମଧ୍ୟରୁ କେଉଁଟି? କେଉଁଟା ଆମର ବିଶେଷ ପଦ ବଦଳରେ ଯେଉଁଟା ବ୍ୟବହୃତ ହୁଏ? ଓ ତ ଜାଣିଲେ ଆମର କ'ଣ? ଅବ୍ୟୟ, ଏବଂ ବି ଯିବ ଅମୟ। ଆମେ, ଆମେ ଯିବ ଆମର କ'ଣ? ସର୍ବନାମ। କାହାକୁ ବୁଝାଉଛି? ଆମମାନଙ୍କୁ ବୁଝାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ ଚିହ୍ନଟ କର। କେଉଁଟା ଆମର ଅବ୍ୟୟ ପଦ କୁହନ୍ତୁ? କେଉଁଟା? ମନେ ରଖିବେ ଓ, ଓ ହେଇଯିବ ଆମର କ'ଣ? ଅବ୍ୟୟ ପଦ। ଓଡ଼ିଶା, ଔଷଧ, ଓଷା ଏସବୁ ଆମର କ'ଣ ହେଇଯିବ? ଆମର ବିଶେଷ୍ୟ ପଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଲଳିତର ଭାବ ଏକ ପଦରେ ଯଦି ଆମେ ଆକୁ ପ୍ରକାଶ କରିବା କ'ଣ ହେବ? ଲଳିତର ଭାବ କ'ଣ? ଲଳିତା ନା କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କ'ଣ? ମନେ ରଖିବେ ଲଳିତା, ସରି ଆମର ଲାଳିତ୍ୟ, ଲାଳିତ୍ୟ ହେଇଯିବ ଆମର ସଠିକ୍ ଆନ୍ସର୍। ଲଳିତାର ଭାବ ହେଉଛି ଲାଳିତ୍ୟ। ଭଗୀରଥୀଙ୍କ ପୁତ୍ର ଏକ ପଦରେ ପ୍ରକାଶ କରୁ ଆସିଛି କ'ଣ? ଭାଗୀରଥୀ। ଭଗୀରଥୀଙ୍କ ପୁତ୍ର ମନେ ରଖିବେ ଭାଗୀରଥୀ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିପୁଣର ସ୍ତ୍ରୀଲିଙ୍ଗ କ'ଣ ହେବ କୁହନ୍ତୁ? ନିପୁଣର ଯଦି ଆମେ ସ୍ତ୍ରୀଲିଙ୍ଗ କରିବା କ'ଣ ହେଇଯିବ? ମନେ ରଖିବେ କ'ଣ ଆମର ନିପୁଣ, ଆମେ ଜାଣିଛେ ଆ ପ୍ରତ୍ୟୟ କରିଦେଲେ କ'ଣ ହେଇଯିବ? ସ୍ତ୍ରୀଲିଙ୍ଗ। ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି, ଆମେ ଡିସ୍କସନ୍ ମଧ୍ୟ ଦୁଇ ତିନିଟା କରିସାରିଛେ। ତାପରେ କୁହ ଅନୁକୂଳର ବିପରୀତ କ'ଣ ହେଇଯିବ? ଅନୁକୂଳ କ'ଣ ଆମେ ଜାଣିଛେ ପ୍ରତିକୂଳ। ମନେ ରଖିବେ ଅନୁକୂଳର ପ୍ରତିକୂଳ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହାତର ପ୍ରତିଶବ୍ଦ କୁହ। ହାତର ଆମେ କ'ଣ ଜାଣିଛେ? କର। ମନେ ରଖିବେ ହାତର ପ୍ରତିଶବ୍ଦ ହେଉଛି କର। ନେକ୍ସଟ କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା ତାମାନେ କ'ଣ? ଅସୁବିଧାରେ ପଡ଼ିବା। ମନେ ରଖିବେ ଅଠା କାଠିରେ ପଡ଼ିବା ମାନେ ହେଉଛି ଅସୁବିଧାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନିଶର୍ମା ହେବା ମାନେ କ'ଣ? ଖୁବ୍ ଜୋରରେ ରାଗିଯିବା। ଶିକ୍ଷକ ଛାତ୍ରମାନଙ୍କ ଉପରେ ଅଗ୍ନିଶର୍ମା ହେଲେ ତାମାନେ କ'ଣ? ଭୀଷଣ ରାଗିବା। ମନେ ରଖିବେ କ'ଣ? ଭୀଷଣ ରାଗିବା। ନେକ୍ସଟ କ୍ୱେଶ୍ଚିନ୍, ତ ଇଏ ଆମର ଗଲା ହାରି, ଆଉ ଗୋଟେ ସିଫ୍ଟ ଗଲା। ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ ସିଫ୍ଟର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଆସିବା, ପଢ଼ିବା, ରାନ୍ଧଣା, ଭାଳେଣି ଏଗୁଡ଼ିକ କେଉଁ ଶବ୍ଦ, କେଉଁ ବିଶେଷ୍ୟ ବୋଲି ପଚାରିଛି କୁହନ୍ତୁ। ବିଶେଷ୍ୟ, ଜାତିବାଚକ, ଗୁଣବାଚକ, ନାମବାଚକ, କ୍ରିୟାବାଚକ। ତାପରେ ଆଉ ଗୋଟେ ରହିଲା ଆମେ କହିବା ନାମବାଚକ, ଜାତିବାଚକ, ବସ୍ତୁବାଚକ। କୁହନ୍ତୁ କ'ଣ ଆମେ ଜାଣିଛେ ଆସିବା, ପଢ଼ିବା କ'ଣ ସବୁ ଗୋଟେ କାର୍ଯ୍ୟ କରିବାକୁ ବୁଝାଉଛି, କ୍ରିୟାକୁ ବୁଝାଉଛି। ତ ଆମର ଏଇ ଯେଉଁ କ'ଣ କ୍ରିୟାବାଚକ। ନେକ୍ସଟ ଯିବା, ବେଶୀ କନସେପ୍ଟ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ାକ ଡିସ୍କସନ୍ କରିଦେଉଛି। ଯେଉଁଗୁଡ଼ାକରେ କନସେପ୍ଟ ଥିବ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। କେଉଁ ଉପସର୍ଗଟି କେତେବେଳେ ବିପରୀତ ଅର୍ଥରେ, କେତେବେଳେ ବିଶେଷ ଅର୍ଥରେ ବ୍ୟବହୃତ ହୁଏ, କେଉଁଟା କୁହନ୍ତୁ? କେଉଁଟା? ମନେ ରଖିବେ ଆମର ହେଉଛି କରେକ୍ଟ ଆନ୍ସର୍ ଦେଖିବା ବି।
ବିଟା ଆମର ବେଳେବେଳେ କ'ଣ ମନେ ରଖିବେ, ବିପରୀତ, ଯେଉଁ ଆମେ କହିବା ବିରୋଧ, ଏଗୁଡ଼ା ସବୁ, ଆଉ କେତେବେଳେ ବିଶେଷ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଥାଏ। କ'ଣ? ବି ଉପସର୍ଗ। କେଉଁଟା? ବି ଉପସର୍ଗ। ନେକ୍ସଟ ଯିବା। ପ୍ର, ପରା, ସମ୍, ସୁ ପ୍ରଭୃତି ଉପସର୍ଗ ମଧ୍ୟରୁ ଓଡ଼ିଆରେ କେଉଁ ଉପସର୍ଗରେ ନିଜସ୍ୱ ଅର୍ଥ ଥାଏ କୁହ? କେଉଁଟାରେ ଆମେ ଭାବିବା ନିଜସ୍ୱ ଅର୍ଥ ଥାଏ, କେଉଁ ଉପସର୍ଗରେ କୁହନ୍ତୁ? ଉପସର୍ଗରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ମନେ ରଖିବେ। ଉପସର୍ଗଟା ଆପଣମାନେ ଭଲ ଭାବରେ ପଢ଼ିଦେବେ, ପ୍ରତିଶବ୍ଦ ମଧ୍ୟ ଭଲ ଭାବରେ ପଢ଼ିଦେବେ। କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ର, ପରା, ସମ୍, ସୁ ଏଥିମଧ୍ୟରୁ ଆମର ଯେଉଁ ପଚାରିଲା କେଉଁଥିରେ ନିଜସ୍ୱ ଅର୍ଥ ଥାଏ, ମନେ ରଖିବେ କେଉଁଥିରେ? ସୁଥିରେ ନିଜସ୍ୱ ଅର୍ଥ ଥାଏ। ମନେ ରଖିବେ ସୁନାମ, ତାପରେ ସୁଯୋଗ, ସୁଯୋଗ୍ୟ, ଏଗୁଡ଼ିକ ସବୁ। ଆଣି ପ୍ରତ୍ୟୟ। ଆଣି ପ୍ରତ୍ୟୟରେ କେଉଁଟା ଆମର ଶବ୍ଦଟି ହେଇଛି କୁହନ୍ତୁ? ଆଣିରେ ଆମେ ଦେଖିବା କେଉଁଥିରେ? ଆମର ଚାକରାଣୀ। ଚାକରାଣୀରେ ଆଣି ପ୍ରତ୍ୟୟ ହେଇଛି। ମାଲିକାଣୀରେ ହେବନି, କାରଣ ଇଆଣି ପ୍ରତ୍ୟୟ ସେଥିରେ ହେଇଛି। ଏଇଟା ହେବ ଚାକରାଣୀରେ ଆଣି ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଯିଏ ଜଳଦାନ କରେ ଜଳଦ, କିନ୍ତୁ ସମସ୍ତ ଜଳଦାନକାରୀଙ୍କୁ ନ ବୁଝାଇ କେବଳ ମେଘକୁ ବୁଝାଉଥିବାରୁ ଏହା କି ଶବ୍ଦ? ଏହା ସମସ୍ତଙ୍କୁ ନ ବୁଝେଇ କେବଳ ମେଘକୁ ବୁଝାଉଛି, ତେଣୁ ଏଇଟା କ'ଣ ହେଇଯିବ? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଯୋଗ ରୂଢ଼। ମନେ ରଖିବେ, ଯୋଗ ରୂଢ଼ ହେଇଯିବ, କାରଣ ଇଏ ନିଜସ୍ୱ ଅର୍ଥକୁ ବୁଝାଏ, ସବୁ ଅର୍ଥକୁ ନ ବୁଝେଇଲା ମେଘ ବୁଝାଉଥିବାରୁ। ନେକ୍ସଟ କ୍ୱେଶ୍ଚିନ୍, ଆପଣମାନେ ଦେଶପ୍ରେମୀ, ଏଠାରେ ଦେଶପ୍ରେମୀ କେଉଁ ବିଶେଷଣ ହେଲା କୁହନ୍ତୁ? ଆପଣମାନେ ଦେଶପ୍ରେମୀ ଅବ୍ୟୟର ନା ସର୍ବନାମର ନା ବାକ୍ୟର ନା କ୍ରିୟାଜର, କେଉଁଟା? ମନେ ରଖିବେ, ଆପଣମାନେ କ'ଣ ଗୋଟେ ସର୍ବନାମକୁ ଯିବ, ତ ସର୍ବନାମର ବିଶେଷଣ। ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ସର୍ବନାମର ବିଶେଷଣ। ଆଚ୍ଛା, ପାଣି ନ ଗଳିବା, ଏ ରୂଢ଼ିଟାର ଅର୍ଥ କ'ଣ କୁହନ୍ତୁ? ପାଣି ନ ଗଳିବା ତାମାନେ କ'ଣ? ଆମେ କହିବା ଶତ୍ରୁ ହେଇଛି, ମାନେ ତାଙ୍କର ଆମର କହିବା ଆମର ଶତ୍ରୁ ନୁହଁ ତ ଆମେ କହିବା ଘନିଷ୍ଠ ସମ୍ପର୍କ, ବା ଆମେ ତାକୁ ଯାହା କହିଥାଉ ନିବିଡ଼ ସମ୍ପର୍କ। ପାଣି ନ ଗଳିବା ତାମାନେ ନିବିଡ଼ ସମ୍ପର୍କ ତାଙ୍କର ରହିଛି। ନେକ୍ସଟ କ୍ୱେଶ୍ଚିନ୍, ପାର୍ସୀ ବଦ ଉପସର୍ଗ ଓଡ଼ିଆରେ କେଉଁ ଅର୍ଥରେ ବ୍ୟବହୃତ କୁହନ୍ତୁ? ପାର୍ସୀର ଯେଉଁ ବଦ ଉପସର୍ଗ ପାର୍ସୀର କେଉଁଥିରେ? ମନେ ରଖିବେ, ମନ୍ଦ ଅର୍ଥରେ ବ୍ୟବହୃତ ହୁଏ। କେଉଁ ଅର୍ଥରେ? ମନ୍ଦ ଅର୍ଥରେ। କେଉଁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି ସେଇଟା ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି। ତ କୁହନ୍ତୁ, ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, କ୍ରିୟାର ସମୟ ସୂଚକ ରୂପ ଦୃଷ୍ଟିରୁ ଏହା କେଉଁ କାଳ ହେଲା କୁହନ୍ତୁ? ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, କ୍ରିୟାର ଯେଉଁ ସମୟ ସୂଚକ ହେଲା ଦୃଷ୍ଟିରୁ ଏଠାରେ କେଉଁ କାଳ ହେଲା? ପ୍ରତିଦିନ ଯେଉଁ ଆମର ଏଠି କ'ଣ ସମୟ ସୂଚକ କରୁଛି, ତ ଏଇଟା କେଉଁ କାଳ କୁହନ୍ତୁ? ସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ ନା ଅସାଧାରଣ? ତ ମନେ ରଖିବେ ସାଧାରଣ, ତା ମାନେ ପ୍ରତିଦିନ। ଏଥିରେ ଆମର କେଉଁଠି ସମ୍ପୂର୍ଣ୍ଣ ହେଉନି କି ଅସମ୍ପୂର୍ଣ୍ଣ ହେଉନି, ପ୍ରତିଦିନ ଯେଉଁଟା ଦେଉଛି ତ ଆମେ କହିବା ଏଇଟା ହେଇଯିବ ସାଧାରଣ କାଳ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟୁତ୍ପତ୍ତି ବିଚାରରେ ସାର୍ଥକ ଓଡ଼ିଆ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? ବ୍ୟୁତ୍ପତ୍ତି ବିଚାରରେ ମନେ ରଖିବେ କେତେ ଭାଗରେ? ତିନି ଭାଗରେ। ବ୍ୟୁତ୍ପତ୍ତି ବିଚାରରେ ଓଡ଼ିଆ ଆମର ଶବ୍ଦ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତେ କୁହନ୍ତୁ? କେତେ? ଆମେ ଜାଣିଛେ 8ଟି। ଆମର ଏଇଟା କେତେ ସ୍ୱରଧ୍ୱନି ପଚାରିଛି ଏଠି ଆମର, କିନ୍ତୁ 6ଟି ହେଇଯିବ। 6ଟି କେଉଁଠି ହେଲା? ଆମର ତ ସ୍ୱରଧ୍ୱନି ଆମେ ଜାଣିଛେ 8ଟି, 11ଟି ସ୍ୱର ବର୍ଣ୍ଣର ସ୍ୱରଧ୍ୱନି ହେଉଛି 8ଟି। ତ ଆମକୁ ଏଠି 6ଟି ଦେଇଛି, ତ ଭାବୁଛି ଗ୍ରେସ୍ ମାର୍କ ମିଳିଥିବ ବୋଧେ, କାରଣ ଆମେ ଜାଣିଛେ ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ପଚାରିଛି ପୁରା, 11ଟି ସ୍ୱରବର୍ଣ୍ଣ, 8ଟି ସ୍ୱରଧ୍ୱନି। ଆମେ ଯଦି 39ଟି ସ୍ୱରବର୍ଣ୍ଣ ଦେଖିବା, 33ଟି ହେଉଛି ସ୍ୱର ବ୍ୟଞ୍ଜନ ଧ୍ୱନି। ତ ଆମର ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8ଟି। ଗ୍ରେସ୍ ମାର୍କ ଆପଣଙ୍କୁ ମିଳିବ। ଅଙ୍ଗୁର, ଆଚାର, କଲମ, ବଜାର ଆଦି କେଉଁ ଶବ୍ଦ କୁହନ୍ତୁ? ଅଙ୍ଗୁର, ଆଚାର, କଲମ, ବଜାର ଏସବୁ କ'ଣ? ମନେ ରଖିବେ ପାର୍ସୀ ଶବ୍ଦ। କେଉଁ ଶବ୍ଦ? ପାର୍ସୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନ କେଉଁ ପ୍ରକାର ଧ୍ୱନି କୁହନ୍ତୁ? ନ ଆମର କେଉଁ ପ୍ରକାର ଧ୍ୱନି? କଚଟ ତପ ଫର୍ମୁଲା ପୂରଣ କରନ୍ତୁ। କଚଟ ତପ କତା ମୁଦ ଅ ପ, ଆମେ କହିବା ଯେମିତି ନ ହେଇଯିବ ଆମେ କେଉଁଥର? ମନେ ରଖିବେ ନାସିକ୍ୟ। ନାସିକ୍ୟ, କାରଣ ଆମେ ଜାଣିଛେ ପ୍ରତି ବର୍ଗର ଶେଷ ଅକ୍ଷରକୁ ଆମେ କ'ଣ କହିଥାଉ? ନାସିକ୍ୟ ବର୍ଣ୍ଣ ବୋଲି ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କହିଥାଉ, କାରଣ ଏଗୁଡ଼ିକ ନ ଆମର ନାକରେ ଉଚ୍ଚାରିତ ହୋଇଥାଏ। କଚଟ ତପ ଯଦି ଦେଖିବା, କଚଟ ତପ ଆମର ନଟା କେଉଁଥିରେ ଯିବ? ତ ଥ ଦ ଧ ନ ଏଇଥିରେ ଯିବ। କତା ମୁଦ ଓ ତା ଦନ୍ତ୍ୟ ଏଠି ଅଛି କି? ଅପସନରେ ଦନ୍ତ୍ୟ ଅଛି କି? ଦନ୍ତ୍ୟ ନାହିଁ, ନାସିକ୍ୟ ଅଛି, ତ ଆମେ ନାସିକ୍ୟ କରିଦେବା। ନେକ୍ସଟ କ୍ୱେଶ୍ଚିନ୍, ତ ଏଠି ଆଇଲା ପୁଣି ସେଇ କ୍ୱେଶ୍ଚିନ୍, ବ୍ୟୁତ୍ପତ୍ତି ବିଚାରରେ ଓଡ଼ିଆ ଶବ୍ଦକୁ କେତେ ଭାଗରେ? ମନେ ରଖିବେ ତିନି ଭାଗରେ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ବୁଦ, ପୟଦ, ମୁଦିର ଏଗୁଡ଼ିକ ସବୁ କାହାର ସମାର୍ଥବୋଧକ ଶବ୍ଦ କୁହନ୍ତୁ? କାହାର? ମନେ ରଖିବେ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ, ବଳାହକ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଆମର ଏଇଟା ଆଉ ଗୋଟେ ସିଫ୍ଟର ସରିଲା। ଯିବା ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁହନ୍ତୁ, ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ କି କ୍ରିୟାପଦ ଆମର କେଉଁଟା କୁହନ୍ତୁ? ବାରମ୍ବାର ସେମ୍ କ୍ୱେଶ୍ଚିନ୍ ଆସୁଛି, ଇଜି କ୍ୱେଶ୍ଚିନ୍ ବହୁତ ଆସୁଛି। ବେସିକ୍ ଯଦି ଆପଣଙ୍କୁ ଜଣା, ଆପଣମାନେ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଆହୁରି ମଧ୍ୟ ଆଉ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଲା, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସବୁ ଆପଣ ସେଥିରେ ପାଇପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। କ୍ରିୟାପଦ କେଉଁଟି? ବୁଲିବାକୁ ଯାଇଥିଲେ, ଏଇଟା ହେଉଛି ଆମର କ'ଣ କ୍ରିୟାପଦ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଛେଳି ଗୋଡ଼ରେ ଧାନ ମଳିବା ପ୍ରକୃତ ଅର୍ଥ କେଉଁଟି? ରୂଢ଼ି ଶବ୍ଦ ଆମର କୁହନ୍ତୁ। ଛେଳି ଗୋଡ଼ରେ ଧାନ ମଳିବା, ତା ରୂଢ଼ିର ଅର୍ଥ ହେଇଯିବ ମନ ଆମର ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛେଳି ଗୋଡ଼ରେ ଧାନ ମଳିବା ମାନେ କ'ଣ? ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଆମର ବଳଦ ଦ୍ୱାରା ହେଇଥାଏ, କିନ୍ତୁ ଏଠି ଛେଳି ଦ୍ୱାରା, ତ ଆମେ କହିବା ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଛ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠି କୁହନ୍ତୁ? କେଉଁଠି? ଆମେ ଜାଣିଛେ କଚଟ ତପ, ତ ଚ ବର୍ଗରେ ଆସୁଛି। ଚ ବର୍ଗକୁ ଆମେ କ'ଣ କହିଥାଉ? ତାଲବ୍ୟ। ମନେ ରଖିବ, ତାଲବ୍ୟ। କଚଟ ତପ କତା ତା ଆସୁଛି, ତ ତାଲବ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାଳୁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଆମର ତାଳୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଶପ୍ତର ବିଶେଷ୍ୟ କେଉଁଟି କୁହନ୍ତୁ? ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଅଭିଶପ୍ତର କ'ଣ? ମନେ ରଖିବେ, ଅଭିଶାପ। ଏଇଟା ହେଉଛି କ'ଣ ଆମେ କହିବା ଅଭିଶପ୍ତର ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରବର୍ଣ୍ଣକୁ କେତେ ଭାଗରେ? ମନେ ରଖିବେ, ଚାରି ଭାଗରେ। କେତେ ଭାଗରେ? ଚାରି ଭାଗରେ। ନେକ୍ସଟ କ୍ୱେଶ୍ଚିନ୍, ସରି, ଆମର ଏଠି ଆସିଲା, ଆମର ତ ପୂର୍ବରୁ ଯେଉଁଟା ଡିସ୍କସନ୍ କରିଥିଲେ, ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱର ଧ୍ୱନିକୁ କେତେ ଭାଗରେ କରାଯାଇଥିଲା? ଚାରି ଭାଗରେ। କିନ୍ତୁ ଏଠି ଆସିଛି ଆପଣଙ୍କର କେତୋଟି ଦେଖନ୍ତୁ, ଅପସନ୍ ରାଇଟ୍ ଆନ୍ସର୍ ଦିଆଯାଇଛି ତିନି ଭାଗରେ। ତ ଆଶା କରୁଛି ଏ କ୍ୱେଶ୍ଚିନ୍ରେ ସମସ୍ତଙ୍କୁ ଆମର ଗ୍ରେସ୍ ମିଳିଥିବ। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ ଆମର କେଉଁଟା କୁହନ୍ତୁ? ଅବ୍ୟୟ ପଦ ଏଥିମଧ୍ୟରୁ କେଉଁଟା? କେଉଁଟା ଆମେ ଜାଣିଛେ ଯେଉଁଟା ଆମର ଜାତି ଧର୍ମ ଇଏରେ ତାର କୌଣସି ପରିବର୍ତ୍ତନ ହେବନି, କେଉଁଟା? ଏବଂ। ଏବଂ ହେଇଯିବ ଆମର କେଉଁଟା? ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍, ପୋଥିରେ ଡୋରି ବାନ୍ଧିବା ରୂଢ଼ିର ଅର୍ଥ କ'ଣ କୁହନ୍ତୁ? ପୋଥିରେ ଡୋରି ବାନ୍ଧିବା ମାନେ କ'ଣ? ଟୋଟାଲ ଆମେ ସବୁ କ'ଣ ବନ୍ଦ କରିଦେବା, ପାଠପଢ଼ା ବନ୍ଦ କରିଦେବା, ଏ ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ହୁଏ କୁହନ୍ତୁ? ବି ଆମର ଉପସର୍ଗ ଯୋଗରେ କେଉଁ ଶବ୍ଦ ହୁଏ? କେଉଁଟା? ମନେ ରଖିବେ, ଆମର ବିଜୟ ହେଇଛି ଆମର କ'ଣ? ଜୟ, ତା ପୂର୍ବରୁ ଲାଗିଛି ବି ଉପସର୍ଗ, ତ ଆମର ହେଇଛି କ'ଣ? ବିଜୟ। ନେକ୍ସଟ କ୍ୱେଶ୍ଚିନ୍, ଆକାଶର ପ୍ରତିଶବ୍ଦ କୁହ। ଆକାଶର ସମସ୍ତେ ଯାହା ଜାଣିଛ ପ୍ରତିଶବ୍ଦ ଲାଇଭ୍ ଚାଟ୍ରେ ଲେଖି ଚାଲ। ଆକାଶର ଯାହା ଜାଣିଛ ପ୍ରତିଶବ୍ଦ ସମସ୍ତେ ଲେଖି ଚାଲ। ଆକାଶ ମନେ ରଖିବେ କ'ଣ କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ, ବିଷ୍ଣୁପଦ। ତ କୁହନ୍ତୁ କେଉଁଟା ଆମର ଅଛି କୁହନ୍ତୁ କେଉଁଟା? ଗଗନ। ମନେ ରଖିବେ, ଗଗନ ହେଉଛି ଆକାଶର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କାନରେ କହେ ଯେ ତାକୁ ଆମେ କ'ଣ କହିବା? ପାନ ବିକେ ଯେ ଆମେ ଯେମିତି କହେ ପାନରା, କାନରେ କହେ ଯେ ଆମେ ତାକୁ କ'ଣ କହିବା? କାନରା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କାନ କୁହା। ତାକୁ ଆମେ କହିବା କାନ କୁହା, କାନରା କରିବେନି। ନେକ୍ସଟ କ୍ୱେଶ୍ଚିନ୍, ପ କେଉଁ ପ୍ରକାର ଧ୍ୱନି କୁହନ୍ତୁ? କଚଟ ତପ, ପ ଆସୁଛି ଲାଷ୍ଟକୁ, କତା ମୁଦ ଓ, କ'ଣ ଆସୁଛି? ଓଷ୍ଠ୍ୟ ହେଇଯିବ ଆମର ଓଷ୍ଠ୍ୟ। ଏଇ ସର୍ଟ ଫର୍ମୁଲା ରଖିଲେ ଜଲ୍ଦି ଜଲ୍ଦି ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ ପଦଟି ଆମର କେଉଁଟା ବାଛିବା? ବିଶେଷ୍ୟ ପଦ ବଦଳରେ ବ୍ୟବହାର ହେଇଥିବ କେଉଁଟା ଆମର? ଏଇଟା ହେଇଯିବ ସେ ହେଇଯିବ ସର୍ବନାମ। ଅଥଚ ହେଇଯିବ ଆମର, ଯଦି ଦେଖିବା ଅବ୍ୟୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଶବରର ସ୍ତ୍ରୀଲିଙ୍ଗ କ'ଣ କୁହନ୍ତୁ? ଶବରର ସ୍ତ୍ରୀଲିଙ୍ଗ କ'ଣ? ମନେ ରଖିବେ କ'ଣ? ଶବରୀ। ଶବରର ହେଇଯିବ ଶବରୀ। ନେକ୍ସଟ କ୍ୱେଶ୍ଚିନ୍, ଅପରାଧୀର ବିପରୀତ କ'ଣ? ନିରପରାଧ। ଇଜି ଆମର ବହୁତ, ଅପରାଧୀର ହେଇଯିବ ନିରପରାଧ। ନେକ୍ସଟ କ୍ୱେଶ୍ଚିନ୍, ଅନାଦର ବିଶେଷଣ କ'ଣ ହେଇଯିବ? ଅନାଦରକୁ ଯଦି ଆମେ ବିଶେଷଣରେ କରିବା, ମନେ ରଖିବେ ତାର ରାଇଟ୍ ଆନ୍ସର ହେଇଯିବ ଅନାଦୃତ। ମନେ ରଖିବେ ଅନାଦୃତ। ନେକ୍ସଟ କ୍ୱେଶ୍ଚିନ୍, ତ ଆମର ଆଉ ଗୋଟେ ସିଫ୍ଟ ସରିଲା, ନେକ୍ସଟ ସିଫ୍ଟକୁ ଚାଲ ଯିବା। ଦେଖିପାରୁଥିବେ କେତେ ଇଜି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ଗୋଟେ ଦୁଇଟା ଯଦି ଆପଣଙ୍କର କନସେପ୍ଟରୁ ନୂଆ କନସେପ୍ଟ ଆସୁଥିବ, ନହେଲେ ନାହିଁ।
13, 14 ଆପଣମାନେ ସମସ୍ତେ ଓଡ଼ିଆ ଗ୍ରାମାରରେ ରଖିବେ, ବେଳ ପାଇଲେ 15 ବି ଆପଣମାନେ ରଖିପାରିବେ। ତ କୁହନ୍ତୁ, ଯଦି ଆପଣଙ୍କର ବେଶୀ ଆପଣଙ୍କର କ୍ଲିଅର୍ ଅଛି, ପ୍ରତିଦିନ ଯଦି କ୍ଲାସ୍ କରୁଛନ୍ତି, ଆମର ଆପ୍ଲିକେସନରେ ସିଲାବସ୍ର ଯେଉଁ ଆମର ଥିଓରି କ୍ଲାସ୍ଟା ଦେଖିନେବେ, MCQ already ଆପଣଙ୍କର ସବୁ ପ୍ରାକ୍ଟିସ୍ କରିଦେବି ମୁଁ। ତ କୁହନ୍ତୁ, ନିମ୍ନୋକ୍ତ କେଉଁ ଧ୍ୱନିର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା? କାହାର? ଆମେ ଯେ କଚଟ ତପ କତା ମୁଁ ଦ ଓ କଚ ଟ ନା ମାନେ ଟର ଆସୁଛି, ମୁର ଆସୁଛି ମୂର୍ଦ୍ଧନ୍ୟ। ତ କୁହନ୍ତୁ, ଟ ଠ ଡ ଡ ଆମର କେଉଁଠି ଅଛି? ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଠି ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନ ଉପସର୍ଗ ଯୋଗେ କେଉଁ ଶବ୍ଦ ଆମର ହୋଇଛି କୁହନ୍ତୁ। ନ ଉପସର୍ଗରେ ଆମର କେଉଁ ଶବ୍ଦ ହୋଇଛି, କେଉଁଟା ହୋଇଛି କୁହନ୍ତୁ? ନରେ ମନେ ରଖିବେ ନିଦାନ। କେଉଁଟା? ନିଦାନ ହେଉଛି ନ ଉପସର୍ଗରେ। ନେକ୍ସଟ କ୍ୱେଶ୍ଚିନ୍, ଅ କେଉଁ ପ୍ରକାର ଧ୍ୱନି? ଅ କୁହନ୍ତୁ। ଆମେ ଜାଣିଛେ ଅଟା ଆମର କେଉଁଥିରେ ଯିବ? ସ୍ୱର ଧ୍ୱନିରେ ଯିବ। ଏତେ ଇଜି କ୍ୱେଶ୍ଚିନ୍। ଆଉ ଆପଣ ଯଦି 14, 15 ନ ରଖିବେ, ଆପଣମାନଙ୍କର ଠୁ ଅଧିକ ସମସ୍ତେ ମାର୍କ ରଖିଦେବେ। କୁହ, ଆକ୍ରମଣ ଆର ବିଶେଷଣ ଯଦି ଆମେ କରିବା କ'ଣ ହେବ? ଆକ୍ରମଣ, ଆକ୍ରମଣର କ'ଣ କରିବା? ମନେ ରଖିବ, ଆକ୍ରାନ୍ତ ହେଇଯିବ, ଆକ୍ରାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ଅର୍ପିତ। ଅର୍ପିତକୁ ଯଦି ଆମେ ବିଶେଷ୍ୟ କରିବା କ'ଣ ହେଇଯିବ କୁହନ୍ତୁ? ଅର୍ପିତ ମନେ ରଖିବେ ଅର୍ପଣ, ଅର୍ପିତର ହେଇଯିବ ଅର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ଆଦ୍ୟା ସେଦିନ ଭଲ ଭାଷଣ ଦେଲା, କେଉଁଟି କ୍ରିୟା? ଦେଲା ହେଉଛି କ'ଣ ହେଇଯିବ ଆମର କ୍ରିୟା, ଭଲଟା ହେଇଯିବ କ'ଣ? ବିଶେଷଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଦେଲା ହେଇଯିବ ଆମର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ କେଉଁଟି କୁହ? ସର୍ବନାମ କେଉଁଟା? ତୁମେମାନେ। ତୁମେମାନେ ହେଇଯିବ ସର୍ବନାମ। ଅଥଚ ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ? ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ କେଉଁଟା କୁହ? କେଉଁଟା ଆମର ଅବ୍ୟୟ ପଦ? ଯେଉଁଟା ଆମର କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆମର ହେଇଯିବ ଅବ୍ୟୟ ପଦ। ବୁଦ୍ଧଙ୍କ ଉପାସକ ଯିଏ, ଆମେ ତାକୁ କ'ଣ କହିବା କୁହ? ବୌଦ୍ଧ। ମନେ ରଖିବେ କ'ଣ? ବୌଦ୍ଧ। ବୁଦ୍ଧଙ୍କ ଉପାସକ ବୌଦ୍ଧ। ଆମର ଏକପଦୀକରଣରୁ ଆସିଛି, ବହୁତ ଇଜି। କଢ଼ର ପ୍ରତିଶବ୍ଦ କେଉଁଟା କୁହନ୍ତୁ? କଢ଼, କଢ଼ର ଆମେ ଯଦି କହିବା ଆମର ହେଇଯିବ କ'ଣ? କଳିକା। କଳିକା ହେଇଯିବ ଆମର କଢ଼ର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନର କ'ଣ ବିପରୀତ ଶବ୍ଦ? ପରାଧୀନ। ଏଗୁଡ଼ିକ ଆପଣମାନେ କରିକି ଆସିବେନି, ବହୁତ ଇଜି ସବୁ ଆମର ଓଡ଼ିଆ ଗ୍ରାମାର ଆସୁଛି, ଖାଲି ପ୍ରାକ୍ଟିସ୍ କରିବେ। ବିଦେଶୀର ଲିଙ୍ଗ ପରିବର୍ତ୍ତନ କର। ବିଦେଶୀ, ବିଦେଶୀର କ'ଣ ହେଇଯିବ? ବିଦେଶିନୀ। ଯାତ୍ରା ବିଦେଶିନୀ ଦେଖିଛ ନା ଦେଖିନ? ଯାତ୍ରା ବିଦେଶିନୀ ଗୋଟେ ଅଛି ଆମର ଟିଭିରେ, ସେଇଟା ଆସେ। ତ କୁହ, ଆଭାର ପ୍ରତିଶବ୍ଦ କେଉଁଟି? ଆଭା, ମନେ ରଖିବେ, ଆଭାର ପ୍ରତିଶବ୍ଦ ହେଇଯିବ କ'ଣ? ପ୍ରଭା। ନେକ୍ସଟ କ୍ୱେଶ୍ଚିନ୍, କୁହୁଡ଼ି ପହଁରିବାର ଅର୍ଥ କ'ଣ? ମାନେ ଆମେ କହିବା କୁହୁଡ଼ି କିଏ ପହଁରି ପାରିବ? ତ ଆମର ହେଇଯିବ ବୃଥା ପରିଶ୍ରମ କରିବା ବା କଳ୍ପନାରେ ଭାସିବା। ନେକ୍ସଟ କ୍ୱେଶ୍ଚିନ୍, ଇଜି ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ାକ ଡିସ୍କସନ୍ କରୁଛି। ଯେଉଁଠି କନସେପ୍ଟ କଥା ପାଇବି ତ ଆପଣଙ୍କୁ ସହିତ ଡିସ୍କସନ୍ କରିବି। ଅଲରେଡ଼ି ମୁଁ ବହୁତ ଗୁଡ଼ିଏ କରିସାରିଛି। ତ ଚଳୁ କରିବା ମାନେ କ'ଣ? ସର୍ବନାଶ କରିବା ବା ଆମେ କହିବା ଆତ୍ମସାତ କରିବା, ଚଳୁ କରିବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ତ ସରିଲା ଇଏ ଆଉ ଗୋଟେ ସିଫ୍ଟର ସରିଲା। ନେକ୍ସଟ ସିଫ୍ଟକୁ ଯିବା, ଆଉ ଅଳ୍ପ ସିଫ୍ଟ ରହିଲା। ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ସବୁ ଆପଣଙ୍କର ପ୍ରାକ୍ଟିସ୍ ହେଇଯାଉଥିବ। ତ ପ୍ରାକ୍ଟିସ୍ କରିବାରେ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ବେଶୀ ଟାଇମ୍ ନେଉନି, ଜଲ୍ଦି ଜଲ୍ଦି ଆପଣଙ୍କର କରିଦେଉଛି ଡିସ୍କସନ୍। ତ କୁହନ୍ତୁ, ତଉଳିଆ ଏଇଟା ଆମର କେଉଁ ଶବ୍ଦ ଯିବ କୁହନ୍ତୁ? ତଉଳିଆ ଇଂରାଜୀ ନା ପାର୍ସୀ ନା ଫରାସୀ ନା ଦ୍ରାବିଡ଼? ମନେ ରଖିବେ, ତଉଳିଆ ହେଇଯିବ କେଉଁ ଶବ୍ଦ? ପାର୍ସୀ ଶବ୍ଦ। ନେକ୍ସଟ ଯିବା, ପ୍ରାଣତ୍ୱ ଦୃଷ୍ଟିରୁ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ କ'ଣ କୁହାଯାଏ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। କୁହ, ଆସିଲା ନା ନାହିଁ କ୍ୱେଶ୍ଚିନ୍? ଅଳ୍ପ ପ୍ରାଣ ମହାପ୍ରାଣ ଯେଉଁ ଆମେ ଡିସ୍କସନ୍ କରୁଛେ ଆଉ ସଘୋଷ ଅଘୋଷ ଧ୍ୱନି ଡିସ୍କସନ୍ କରୁଛେ। କୁହ, ଦ୍ୱିତୀୟ ଚତୁର୍ଥ ବର୍ଣ୍ଣକୁ ଆମେ କ'ଣ କହିବା? ସମସ୍ତେ କୁହ, ଦ୍ୱିତୀୟ ଚତୁର୍ଥ ବର୍ଣ୍ଣକୁ କ'ଣ କହିବା? ମନେ ରଖିବେ, ମହାପ୍ରାଣ। ମହାପ୍ରାଣ କହିବା ଦ୍ୱିତୀୟ ଚତୁର୍ଥ। ଅଳ୍ପ ପ୍ରାଣ ଯେଉଁ ରହିଲା ତାକୁ ଆମେ କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା। ଆଉ ଅଘୋଷ ସଘୋଷର ଆମେ ଯଦି କହିବା, ଅଘୋଷ ହେଉଛି ଆମର କେତେ? ପ୍ରଥମ ଦ୍ୱିତୀୟ ହେଉଛି ଅଘୋଷ, ପ୍ରଥମ ଦ୍ୱିତୀୟ, ସଘୋଷ ତୃତୀୟ, ଚତୁର୍ଥ, ପଞ୍ଚମ ପ୍ରତ୍ୟେକ ବର୍ଗର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନ ଉପସର୍ଗରେ କେଉଁଟା ହେଇନାହିଁ? ଆମେ ଦେଖିଥିଲେ ନିଦାନ। ଏଇଟା ଆମର କ'ଣ ଯଦି ଦେଖିବା କ'ଣ ଦେଇଛି? ନ ଉପସର୍ଗରେ ହୋଇଛି ନିଦାନ, ମନେ ରଖିବେ। ବେଲୁନ ଆମେ ଜାଣିଲେ ଦାନ, ଦାନ ପୂର୍ବରୁ ଆମର କ'ଣ ଲାଗିଛି? ନି, ନି ଉପସର୍ଗ ଲାଗିଛି, ନିଦାନ। ବେଲୁନ ଶବ୍ଦଟି କେଉଁ ଶବ୍ଦ ଶ୍ରେଣୀର କୁହନ୍ତୁ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କେଉଁଟା? ବୈଦେଶିକରେ ଯିବ ବେଲୁନ ଇଂରାଜୀ ଶବ୍ଦରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଘରର ପ୍ରତିଶବ୍ଦ କ'ଣ? ଘରର କୁହ।
ଘରର ଯଦି ନ କହିପାରିବେ, ଆମେ କେଉଁଠି ରହୁଛେ? ଘରେ। ତ ଘରର ସମସ୍ତେ ପ୍ରତିଶବ୍ଦ କୁହନ୍ତୁ, ଯାହା ଜାଣିଛ ସବୁ କୁହ। ଘରର କ'ଣ କ'ଣ ପ୍ରତିଶବ୍ଦ ଜାଣିଛ? ଘର ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ। ଏଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରତିଶବ୍ଦ ଆମେ ଯଦି ଏଗୁଡ଼ିକର ନ ଜାଣିବା ତ କୁହ, ଏଇଥିରେ ଆମେ କେତେ ପ୍ରତିଶବ୍ଦ ସବୁ ଜାଣିସାରିଲେଣି। ପଥ, ପକ୍ଷୀ, ପର୍ବତ, ନଦୀ, ହାତୀ ସବୁର ଆମେ ପ୍ରତିଶବ୍ଦ ଜାଣିସାରିଲେଣି। ତ କୁହ, ଘରର ଆମର ପ୍ରତିଶବ୍ଦ କେଉଁଟା ହେଇଯିବ? ମାନେ କେତେ ଗୁଡ଼ିଏ ଯାହା ଜାଣିଛ ସବୁ ଆପଣମାନେ ମେନସନ୍ କର। ଘର, ଘରର ଆମର ପ୍ରତିଶବ୍ଦ କ'ଣ କ'ଣ ଜାଣିଛ ଲାଇଭ୍ ଚାଟ୍ ସବୁ ମେନସନ୍ କର। କ'ଣ ଆମେ କହିବା? ଗୃହ, ସଦନ, ଭବନ, ନିକେତନ, ଆଳୟ, ସଦ୍ମ, ଆଗାର, ବେଶ୍ମ, ନିଳୟ, ଏଗୁଡ଼ିକ ସବୁ କ'ଣ ଘରର ପ୍ରତିଶବ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଦନ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବରର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଇଯିବ? ଆମେ ଜାଣିଛେ ବଧୂ। ବଧୂ ହେଇଯିବ ଆମର ବରର ଲିଙ୍ଗ ପରିବର୍ତ୍ତନ ଯଦି କରିବା। ଜ୍ୟେଷ୍ଠ ଶବ୍ଦର ବିପରୀତ ଶବ୍ଦ କ'ଣ? ଜ୍ୟେଷ୍ଠ କ'ଣ? କନିଷ୍ଠ। ଜ୍ୟେଷ୍ଠ, କନିଷ୍ଠ। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ଏଇଟା ବ୍ୟବହାର ହେଇଛି କୁହ? ଅର୍ଥ କ'ଣ ଆର? ବିଭ୍ରାଟ ହେବା। ମନେ ରଖିବେ, ବିରାଡ଼ି ଛିଙ୍କିବା ମାନେ କ'ଣ? ବିଭ୍ରାଟ ହେବା। ହାତ କରିବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିଜ ପକ୍ଷକୁ ଟାଣିବା ଜଣକୁ, ତାକୁ ଆମେ କହିବା ହାତ କରିବା। ନେକ୍ସଟ କ୍ୱେଶ୍ଚିନ୍, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର କେତୋଟି ଧ୍ୱନି ଅଛି କୁହ? କେତୋଟି ଧ୍ୱନି? ଏଠି ଦେଖେଇଲେ ଆମକୁ 8, କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ରେ କେତେ ଥିଲା? 6। ତ ଦେଖିପାରୁଥିବେ କେତେ ଆମର ଭୁଲ ଭାଲ କରିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? 8ଟି ସ୍ୱର ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସଂଯୁକ୍ତ ସ୍ୱର ବା ସନ୍ଧି ଅକ୍ଷର କୁହାଯାଏ କୁହନ୍ତୁ? ଐ ଏବଂ ଔ ଆମେ ଜାଣିଛେ, ଐ ଏବଂ ଔ ଆମର ଦୁଇଟି ସଂଯୁକ୍ତ ସ୍ୱର ଅଛି। ଶୁଦ୍ଧ ସ୍ୱର ଆମର କୋଶ୍ଚିନ୍ ପେପର ଦେଇଛି 6ଟି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ସମର୍ପିତର ବିଶେଷ୍ୟ କ'ଣ କୁହନ୍ତୁ? ସମର୍ପିତର କ'ଣ? ମନେ ରଖିବେ, ସମର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ବିନୀତର ଲିଙ୍ଗ ପରିବର୍ତ୍ତନ ଯଦି ଆମେ କରିବା କ'ଣ ହେବ କୁହନ୍ତୁ? ବିନୀତ, ବିନୀତର କ'ଣ? ମନେ ରଖିବେ ବିନୀତା। ବିନୀତ, ବିନୀତା। ନେକ୍ସଟ କ୍ୱେଶ୍ଚିନ୍, ପତାକା, ପତାକାର ପ୍ରତିଶବ୍ଦ କୁହ। ସମସ୍ତେ କୁହ ପତାକା, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। କୁହ ପତାକାର କ'ଣ କ'ଣ ସବୁ ପ୍ରତିଶବ୍ଦ ରହିଛି? ପତାକା, ତିରଙ୍ଗା ପତାକା ଆମର କୁହ, ତାର ଆମର ପ୍ରତିଶବ୍ଦ କୁହ। ପତାକାର କ'ଣ କ'ଣ ସବୁ ପତାକାର ପ୍ରତିଶବ୍ଦ ଜାଣିଛେ? ଲାଇଭ୍ ଚାଟ୍ରେ ଆମର 1947 ଜୁଲାଇ 22ରେ ତିରଙ୍ଗା ପତାକାକୁ ଆଡପ୍ଟ କରାଯାଇଥିଲା, ମନେ ରଖିବେ। ତ କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ତ ଆମର କୁହ, ପତାକାର କ'ଣ କ'ଣ ସବୁ ଜାଣିଛ କୁହ। ପତାକା, ପତାକା ନୁହଁରେ କହିବ, ମନେ ରଖିବ ପତାକା, ପତାକା କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ପତାକାର ଯଦି ଦେଖିବା ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେତନ, କେତନ ହେଇଯିବ ରାଇଟ୍ ଆନ୍ସର୍। ଆଉ ସେମିତି କ'ଣ କ'ଣ ରହିଛି ପତାକାର? ପତାକା କୁହ, ପତାକାର ସେମିତି ଆଉ କ'ଣ କ'ଣ ତୁମେମାନେ ସବୁ ଜାଣିଛ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ପତାକାର ସବୁ ମେନସନ୍ କରିବ। ତ କ'ଣ କ'ଣ ସବୁ ପତାକା ଜାଣିଛ, ତାପରେ କେବେ ଆମର ଆଡପ୍ଟ କରାଗଲା କହିଦେଲି। ତିରଙ୍ଗା ପତାକା କେବେ? ଜୁଲାଇ 22 1947ରେ। ଆଉ ଆପଣମାନଙ୍କର ଯେଉଁ ଆମର ରହିଲା 1950 ଜାନୁଆରୀ 24ରେ କାହାକୁ ଆଡପ୍ଟ କରାହେଇଛି? ଆମର ଯେଉଁ ରହିଲା ଜନଗଣ ମନ ଆଉ ବନ୍ଦେ ମାତରମକୁ ଆଡପ୍ଟ କରାହେଇଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର କେତନ ହେଇଯିବ କାହାର? ପତାକାର। ଉର୍ବରର ବିପରୀତ କ'ଣ? ଅନୁର୍ବର। ଆମେ ଜାଣିଛେ ଉର୍ବରର ଅନୁର୍ବର। ସମସ୍ତେ ପତାକାର ମେନସନ୍ କରିବ ଯେଉଁ ଆମର ପ୍ରତିଶବ୍ଦ। ତ ଇଏ ସରିଲା ଆଉ ଗୋଟେ ସିଫ୍ଟର କୋଶ୍ଚିନ୍। କେତେ ଜଲ୍ଦି ଆପଣଙ୍କର ମୁଁ ସାରି ଦେଉଛି, କାରଣ ଏଗୁଡ଼ିକର ଆମର କନସେପ୍ଟ ବେଶୀ କିଛି ନାହିଁ। ପ୍ରତିଶବ୍ଦ ଯାହା ଟିକେ ସେଇଗୁଡ଼ାକ ଆମେ ଦେଖୁଛେ। ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ କୋଶ୍ଚିନ୍ ରହିଛି, କୁଡ଼ୁଆ ଶବ୍ଦଟି କେଉଁ ଶ୍ରେଣୀର ଅନ୍ତର୍ଗତ କ'ଣ? ଦେଶଜ ନା ଆମର ତତ୍ସମ, ତଦ୍ଭବ, ବୈଦେଶିକ, କେଉଁଟା? ମନେ ରଖିବେ ଦେଶଜ, କୁଡ଼ୁଆ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଆମକୁ ପଚାରିଛି, କେଉଁଟା କୁହନ୍ତୁ? ଗଣେଶ। ଶୁଦ୍ଧ ଶବ୍ଦ କେଉଁଟା? ଆମେ ଜାଣିଛେ ଏଇଟା ଗଣେଶ। ତାହେଲେ ବେଶ ଥିବ ଆମର, ସେଇଟା ହେଉଛି ଶୁଦ୍ଧ ଶବ୍ଦ। ନିର୍ ଉପସର୍ଗରେ କେଉଁ ଶବ୍ଦ ହୁଏ କୁହନ୍ତୁ? ନିର୍ଭୟ, ଆମେ ଜାଣିଛେ କ'ଣ? ନିର୍ଭୟ, ନିର୍ ଯୁକ୍ତ ଭୟ, ନିର୍ଭୟ। ନେକ୍ସଟ କ୍ୱେଶ୍ଚିନ୍, ଗୀତା ଓ ବନିତା ସାଙ୍ଗ ହୋଇ ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ। କ୍ରିୟାପଦ କେଉଁଟି? କେଉଁଟା? ଯାଇଥିଲେ, ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ ଆମର କ୍ରିୟାପଦ। ଓ ହେଉଛି କ'ଣ? ଅବ୍ୟୟ। ଗୀତା ଓ ବନିତା ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ ସର୍ବନାମ କେଉଁଟା? ଆମେ ଜାଣିଛେ ସର୍ବନାମ ବିଶେଷ୍ୟ ବଦଳରେ କେଉଁଟା? ଆମେ, ଏଇଟା ହେଇଯିବ ସର୍ବନାମ। ଏଗୁଡ଼ିକ ସବୁ କ'ଣ? ଅବ୍ୟୟ ପଦ, କିନ୍ତୁ, ବରଂ। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମ ଶବ୍ଦର ସମାର୍ଥବୋଧକ କୁହ। ପଦ୍ମ ଆସିଗଲା ଆମର ପ୍ରତିଶବ୍ଦ, କୁହ ପଦ୍ମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମେ ଯେଉଁ ପତାକା ଥିଲା, ପତାକାର ଆପଣଙ୍କୁ ଦିଆହେଇଛି ହୋମୱାର୍କ। ପତାକା ସମସ୍ତେ ଲାଇକ୍ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ କୁହ ପଦ୍ମର କେଉଁଟା ଆମର ପ୍ରତିଶବ୍ଦ? ପଦ୍ମ କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ କୁହନ୍ତୁ? ପଦ୍ମ, ପଦ୍ମର ଯଦି ଆମେ ଅନ୍ୟାନ୍ୟ ପ୍ରତିଶବ୍ଦ ଦେଖିବା କ'ଣ? କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନୀ, ସରୋଜ, ସରଜିସ, ବାରିଜ, ଅରବିନ୍ଦ, ତାପରେ ପଙ୍କେରୁହ, ସାରସ, ବନଜ, ଏଗୁଡ଼ିକ ସବୁ ପଦ୍ମର ସମାର୍ଥବୋଧକ ଶବ୍ଦ। ତ ରାଇଟ୍ ଆନ୍ସର୍ ମନେ ରଖିବେ କମଳ, କୋମଳ ନୁହେଁ, କମଳ। ନେକ୍ସଟ କ୍ୱେଶ୍ଚିନ୍, ସଂକୋଚନର ବିପରୀତ କ'ଣ? ପ୍ରସାରଣ। ମନେ ରଖିବେ ସଂକୋଚନର ପ୍ରସାରଣ। ସେଇଭଳି ଭ୍ରମରର ବିପରୀତ ଆମର ପ୍ରତିଶବ୍ଦ କୁହନ୍ତୁ। ଭ୍ରମର କ'ଣ? ମଧୁପ। ମନେ ରଖିବେ ଭ୍ରମରର ହେଉଛି ମଧୁପ, ମଧୁ ସଂଗ୍ରହ କରେ ସେଥିପାଇଁ ମଧୁପ। ଭାବଗ୍ରାହୀ ଆସିଥିଲା ଅଲରେଡ଼ି, କ'ଣ? ଭାବ ଯୁକ୍ତ ଗ୍ରହ ଯୁକ୍ତ ଇନ୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କର୍ମଠତାର ବିଶେଷଣ କ'ଣ କୁହନ୍ତୁ? କର୍ମଠତା କ'ଣ? ମନେ ରଖିବେ ଆମେ ଯଦି କହିବା କର୍ମଠ ହେଇଯିବ ବିଶେଷଣ। କେମିତି ଲୋକ? କର୍ମଠ ଲୋକ। ଲୋକକୁ ବିଶେଷିତ କଲା କିଏ? କର୍ମଠ। ଉଭାର ବିପରୀତ କ'ଣ? ପୋତା। ଆମେ ଜାଣିଛେ କ'ଣ? ଉଭାର ପୋତା। ମନେ ରଖିବେ, ବାରମ୍ବାର ଏଗୁଡ଼ାକ ପଢ଼ିଦେଲେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଆପଣମାନେ କହିବେ। ଚନ୍ଦ୍ରାନନ ସ୍ତ୍ରୀଲିଙ୍ଗ କେଉଁଟା ହେଇଯିବ? ମନେ ରଖିବେ ଚନ୍ଦ୍ରନନା। ଆ ପ୍ରତ୍ୟୟ ହେଲେ ଆମେ କରିଦେବା ଅରେ, ଆ ପ୍ରତ୍ୟୟ କଲେ ସ୍ତ୍ରୀଲିଙ୍ଗ। ଆଖିକୁ ପାଇବାର ଅର୍ଥ କ'ଣ? ଆଖିକୁ ପାଇବା ମାନେ କ'ଣ? ମନକୁ ପାଇବା। ଯଦି ଆମେ କହିବା ମନକୁ ପାଇବା ହେଉଛି ଆଖିକୁ ପାଇବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ରାମ ଓ ଶ୍ୟାମ ହକି ଖେଳୁଛନ୍ତି, ଅବ୍ୟୟ ପଦ କୋଉଟା? ଅ। ଯାହାର କୌଣସି ଲିଙ୍ଗ ଇଏରେ ଆମର ପରିବର୍ତ୍ତନ ହୁଏନି ବିଭକ୍ତିରେ, ତାକୁ ଆମେ କ'ଣ କହିବା? ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓ। ନେକ୍ସଟ କ୍ୱେଶ୍ଚିନ୍, ଆଖିରେ ଧୂଳି ଦେବା ତା ମାନେ କ'ଣ? ଆମେ କହିବା ଠକିଦେବା ହେଉଛି ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ଇଏ ସରିଲା ଆଉ ଗୋଟେ ସିଫ୍ଟର। ଚାଲନ୍ତୁ ଆଉ ଗୋଟେ ସିଫ୍ଟକୁ ଯିବା, ଆଉ ଅଳ୍ପ ରହିଲା, ଆଉ ଆମର 10-15 ମିନିଟ୍ରେ କ୍ଲାସ୍ ସରିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଙ୍କିତର ବିଶେଷଣ କେଉଁଟା କୁହନ୍ତୁ? ଅଙ୍କିତର ଯଦି ଆମେ ବିଶେଷଣ କହିଥିବା କେଉଁଟା? ଆମେ କହିବା ଅଙ୍କନ। ମନେ ରଖିବେ ଅଙ୍କନ ହେଉଛି ଅଙ୍କିତର ବିଶେଷଣ ଶବ୍ଦ। ଆଚ୍ଛା, ଓଷ୍ଠଧ୍ୱନି ଉଚ୍ଚାରଣ ପାଇଁ କିଏ ସହାୟକ ହୁଏ? କିଏ? ଆମେ ଜାଣିଛେ ଓଠ, ଓଷ୍ଠରୁ ଓଠ। ନେକ୍ସଟ କ୍ୱେଶ୍ଚିନ୍, ଉଭାର କ'ଣ? ଆମେ ଡିସ୍କସନ୍ କଲେ ଉଭାର ହେଉଛି ପୋତା। ଗୋଟେ ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଉଛି ଗୋଟେ ଗୋଟେ ସିଫ୍ଟରୁ, ମନେ ରଖିବେ। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ଆମେ କହିବା ଦୁର୍ଭାଗ୍ୟ ଆସିବା ବା ଆମେ କହିବା ଦୁର୍ଭାଗ୍ୟ ପହଞ୍ଚିବା। ମନେ ରଖିବେ ଦୁର୍ଭାଗ୍ୟ ପହଞ୍ଚିବା ହେଉଛି କପାଳ ଫାଟିବା, ଆସିବା ନୁହେଁ, ଦୁର୍ଭାଗ୍ୟ ପହଞ୍ଚିବା। ସର୍ବନାମ କେଉଁଠି କୁହ? ସର୍ବନାମ କେଉଁଟା? ଅଲରେଡ଼ି ଆମର ଅପସନ୍ ଏ ଆମ୍ଭେମାନେ ସର୍ବନାମ, ଏଇଟା ହେଉଛି ବିଶେଷ୍ୟ। ଲକ୍ଷ୍ମଣ ବି ବିଶେଷ୍ୟ, ମହାନଦୀ ବି ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୁମର ଫିଟିବା ରୂଢ଼ିର ଅର୍ଥ କ'ଣ? ଆମେ କହିବା ଗୁପ୍ତ କଥା ଜଣାପଡ଼ିବା ମାନେ ହେଉଛି ଗୁମର ଫିଟିବା। ନେକ୍ସଟ କ୍ୱେଶ୍ଚିନ୍, ନିରାଶ୍ରୟର ସ୍ତ୍ରୀଲିଙ୍ଗ କ'ଣ କୁହ? ନିରାଶ୍ରୟ, ଆଶ୍ରୟ ନିରାଶ୍ରୟ, ତ ନିରାଶ୍ରୟର ସ୍ତ୍ରୀଲିଙ୍ଗ ହେଉଛି ମନେ ରଖିବେ ନିରାଶ୍ରୟା, ଅରେ ଆ ଯୋଗ ହେଲେ ଆମର ସ୍ତ୍ରୀଲିଙ୍ଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆ ଉପସର୍ଗ ହୋଇକି କେଉଁଟା ଆମର ହେଇଛି କୁହନ୍ତୁ? ଆ ଉପସର୍ଗରେ ଆମେ ଗୋଟେ ଶବ୍ଦ ଥିବ, ତା ସହିତ ଗୋଟେ ପ୍ରତ୍ୟୟ ଆମର ପୂର୍ବ ପ୍ରତ୍ୟୟ ଯୋଗ ହେଇଥିବ, କୁହନ୍ତୁ କେଉଁଟା? ମନେ ରଖିବେ ଆମର ଆକଣ୍ଠ, କଣ୍ଠ ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ ଯୋଗ ହେଇଛି ଆକଣ୍ଠ। ନେକ୍ସଟ କ୍ୱେଶ୍ଚିନ୍, ଆଖି ବୁଜିବା ରୂଢ଼ିର ଅର୍ଥ କ'ଣ? ଆମେ କହିବା ଯେଉଁ ମରିବା, ମୃତ୍ୟୁବରଣ କରିବା ହେଉଛି ଆଖି ମୁଜିବା ରୂଢ଼ିର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ବନିତା ପେନସିଲରେ ଗଛର ଚିତ୍ର ଆଙ୍କୁଛି, କ୍ରିୟାପଦ କ'ଣ? ଗୋଟେ କେଉଁଟା କାର୍ଯ୍ୟ କରୁଛି? ଆଙ୍କୁଛି। ତ ଏଇଟା ହେଇଯିବ କ'ଣ? କ୍ରିୟାପଦ। ବହୁତ ଇଜି, ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ସମ୍ ଉପସର୍ଗ ହେଇକି ଆମର କେଉଁଟା ହେଇଛି କୁହନ୍ତୁ? କେଉଁଟା ଆମର ରହିଛି? ସମ୍ ଉପସର୍ଗ ଯୋଗ ହେଲେ କେଉଁ ଶବ୍ଦ ହେବ କୁହନ୍ତୁ? କେଉଁଟା? ମନେ ରଖିବେ ସମର, ସରି ଆମର ସମ୍ମତ। ଆମର ଗୋଟେ ଶବ୍ଦ ଥିବ, ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେବ, ସେମିତି ହେବନି। ତ ଆମର କୁହନ୍ତୁ ସମ୍ ଯୁକ୍ତ ମତ ହେଇକି ଆମର କ'ଣ ହେଇଛି? ସମ୍ମତ। ମତ ଗୋଟେ ଶବ୍ଦ, ତା ସହିତ ଉପସର୍ଗ ଆମର ଲାଗିଛି ପ୍ରତ୍ୟୟ। ସମର ଯଦି ଦେଖିବା ଆମର ସେମିତି ହେବନି, ଆମର ହେଇଯିବ କ'ଣ? ଆମର ରାଇଟ୍ ଆନ୍ସର୍ ହେଇଯିବ ସମ୍ମତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର କୁହାଗଲା ଆରିସା। ଆରିସା କୁହନ୍ତୁ କେଉଁ ଶବ୍ଦ ଆମର? ଏଇଟା ଗୋଟେ ବୈଦେଶିକ ଶବ୍ଦର ଗୋଟେ ବିଭାଗ। ତ ମନେ ରଖିବେ, ଆମେ କହିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଦ୍ରାବିଡ଼ ଶବ୍ଦ। ଆରିସା ହେଉଛି ଗୋଟେ କ'ଣ? ଦ୍ରାବିଡ଼ ଶବ୍ଦ। ତାପରେ ଉଦୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅସ୍ତ। ଉଦୟ, ଅସ୍ତ। ପବନର ପ୍ରତିଶବ୍ଦ କ'ଣ କୁହ? ପବନର ପ୍ରତିଶବ୍ଦ ଆମର କ'ଣ ହେଇଯିବ? ମନେ ରଖିବେ, ପବନର ପ୍ରତିଶବ୍ଦ ହେଉଛି ସମୀର। ସେଇଭଳି ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ଏଗୁଡ଼ିକ ସବୁ କ'ଣ? ପବନର ପ୍ରତିଶବ୍ଦ। ତାପରେ ମ ନାସିକ ଧ୍ୱନି କେଉଁ ଧ୍ୱନି ଶ୍ରେଣୀର ଅତ୍ୟନ୍ତ କ'ଣ? କଚଟ ତପ ପ ଫ ବ ଭ ମ। ମ ଆମେ ଯଦି କହିବା କ'ଣ ହେଇଯିବ? କତା ମୁଦ ଓ ଓଷ୍ଠ୍ୟ। ମନେ ରଖିବେ, ମଟା ହେଇଯିବ ଓଷ୍ଠ୍ୟ। କଚଟ ତପ ଆମେ ଜାଣିଛେ କତା ମୁଦ ଓ। କଚଟ ତପ ପରେ ଆସୁଛି ପ ଫ ବ ଭ ମ, କତା ମୁଦ ଓ, ଲାଷ୍ଟକୁ ଆସୁଛି ଓ, ତ ହେଇଯିବ ଓଷ୍ଠ୍ୟ। ନେକ୍ସଟ କ୍ୱେଶ୍ଚିନ୍। ତ ଆମର ସରିଲା, ଆଉ ଗୋଟେ ରହିଲା ଆମର କେବଳ ଲାଷ୍ଟ ସିଫ୍ଟ। ଫାଇନାଲି ଲାଷ୍ଟ ସିଫ୍ଟକୁ ଆମେ ଆସିଗଲେ। କେଉଁ କୋଶ୍ଚିନ୍କୁ ସ୍କିପ୍ କରିବେନି, ସବୁ ପ୍ରାକ୍ଟିସ୍ କରିବେ। ଆଉ ଥରେ ନହେଲେ ଭିଡ଼ିଓଟିକୁ ଦେଖିଦେବେ, କାରଣ ରିପିଟ୍ ମଧ୍ୟ କୋଶ୍ଚିନ୍ ହେଇପାରେ। ତ କୁହନ୍ତୁ, ଅ ହର୍ଷଇ ହର୍ଷ ଏଇଟା ଆମର କେଉଁ ପ୍ରକାର ଧ୍ୱନିରେ ଯିବ? ଆମେ ଜାଣିଛେ କେଉଁଟା ଆମେ ଯିବ। ଆମେ ଯଦି କହିବା ହ୍ରସ୍ୱ ସ୍ୱର ଧ୍ୱନିରେ ଯିବ, ଯେଉଁଟା ଆମର ଗୋଟିଏ ମାତ୍ରାରେ ଉଚ୍ଚାରିତ ହୁଏ। ଦୁଇଟି ମାତ୍ରାରେ ହେଲେ ଦୀର୍ଘ, ତିନୋଟି ହେଲେ ଆମେ କହିବା ପ୍ଲୁତ। ସଂଯୁକ୍ତ ସ୍ୱର ଧ୍ୱନି ଆମର କିଏ? ଆମର ଐ ଆଉ ଔ। କ୍ଷୀରର କେଉଁ ବିଶେଷ୍ୟ ପର୍ଯ୍ୟବେକ୍ଷିତ କୁହନ୍ତୁ? କ୍ଷୀର, କ୍ଷୀର କେଉଁ ଆମେ କହିବା ଯଦି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବସ୍ତୁବାଚକ। ମନେ ରଖିବେ, ବସ୍ତୁବାଚକ ଯିବ କ୍ଷୀର। କ୍ଷୀରକୁ ଆମେ ଯଦି ଆଉ କିଛି କରିବା, ସେଇଟା ଆମର ଯିବ ନାହିଁ, କିଛି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କିତାବ ଶବ୍ଦଟି କେଉଁ ପ୍ରକାର ଶବ୍ଦ କୁହନ୍ତୁ? କିତାବ, ମନେ ରଖିବେ, କିତାବ ହେଉଛି ଗୋଟେ କ'ଣ ଆମର ପାର୍ସୀ ଶବ୍ଦ ହେଉଛି କିତାବ। ଆଚ୍ଛା, ଆ ଉପସର୍ଗ ଯୋଗେ କେଉଁ ଶବ୍ଦ ହେଇଛି କୁହନ୍ତୁ? ଆ ଉପସର୍ଗ ଆମେ କହିବା ଆକଣ୍ଠ। ଏ କୋଶ୍ଚିନ୍ଟା ମଧ୍ୟ ରିପିଟ୍ ହେଲା। ତ ସେଇଭଳି ଆକୁ ପ୍ରାକ୍ଟିସ୍ କରିଦେବେ, କେଉଁ କୋଶ୍ଚିନ୍ ଆସିଯିବ ଆପଣଙ୍କର। ତ ମନ ଘର ଧରିବା ମାନେ କ'ଣ? ଆମେ କହିବା ଯଦି କହିବା ବ୍ୟର୍ଥ ହେବା, ରାଇଟ୍ ଆନ୍ସର୍ ମନ ଘର ଧରିବା। ଗୁରୁବାର ଦିନ ସାଙ୍ଗମାନଙ୍କ ସହ ସେ ଭୋଜି କରିଥିଲେ। କ୍ରିୟାପଦ କିଏ କ'ଣ? କରିଥିଲେ ହେଉଛି ଆମର କ୍ରିୟାପଦ। ଆଚ୍ଛା, ସେଇଟା ଆମର ଯଦି କହିବା ସେଇଟା କ'ଣ? ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ସର୍ବନାମ କେଉଁଠି କୁହନ୍ତୁ? କେଉଁଟା? ତୁମେମାନେ, ଆମେ କହିବା ଏଇଟା ହେଇଯିବ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଅବ୍ୟୟ ପଦ ଚିହ୍ନଟ କର। ଅବ୍ୟୟ ପଦ ଆମେ ଚିହ୍ନଟ କରିବା କେଉଁଟା? ଆମେ ଜାଣିଛେ ଓ, ମାତ୍ର, ଏବଂ, କିନ୍ତୁ, ପରନ୍ତୁ, ଏଗୁଡ଼ିକ ସବୁ ଅପଦ। ଶଙ୍ଖାରୀର ଆମେ କହିବା ଲିଙ୍ଗ ପରିବର୍ତ୍ତନ କର। ଶଙ୍ଖାରୀର କ'ଣ ହେଇଯିବ କୁହନ୍ତୁ? କ'ଣ ହେଇଯିବ? ମନେ ରଖିବେ ଶଙ୍ଖାରୁଣୀ, ଶଙ୍ଖାରୀ, ଶଙ୍ଖାରୁଣୀ। ଈଶ୍ୱରର ସମାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଆମେ ଜାଣିଛେ ଭଗବାନ। ଈଶ୍ୱରର ଆମର ହେଇଯିବ ସମାର୍ଥବୋଧକ ଶବ୍ଦ। ଏଇଟା ବୋଧେ ଆମର ଶେଷ ଯିବ ନା ଆହୁରି ଅଛି? ତ କୁହନ୍ତୁ, କର୍କଶର ଆମର ବିପରୀତ ଶବ୍ଦ କେଉଁଟା? କର୍କଶର କ'ଣ? ମଧୁର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ମେଘର ପ୍ରତିଶବ୍ଦ କେଉଁଟା କୁହନ୍ତୁ? ମେଘର ପ୍ରତିଶବ୍ଦ ଆମର କେଉଁଟା? ମେଘ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ମେଘର ଆମର ପ୍ରତିଶବ୍ଦ କେଉଁଟା? ଲାଇଭ୍ ଚାଟ୍ରେ ମେନସନ୍ କର। ମେଘ, ମେଘର ଆମର ଏଥିରେ କିଛି କନସେପ୍ଟ ନାହିଁ, ସେଥିପାଇଁ ମୁଁ ଏଗୁଡ଼ାକ କେବଳ ଆନ୍ସର୍ ଜାଣିବା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଡିସ୍କସନ୍ କରୁଛି। ମନେ ରଖିବେ ଜଳଦ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଥିଲା ଆମର, ମନେ ରଖିଛେ ଜଳଦାନ ଯିଏ କରେ ଜଳଦ, ଯେଉଁ ମେଘ ଥିଲା, ତ ଆମର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ମାତାମହ ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ କୁହନ୍ତୁ? ମାତାମହ କ'ଣ ହେଇଯିବ? ମାତାମହୀ। ନେକ୍ସଟ କ୍ୱେଶ୍ଚିନ୍, କାନ ଡେରିବା ରୂଢ଼ିର ଅର୍ଥ କ'ଣ? ମନେ ରଖିବେ ଗୋପନରେ କାହା କଥା ଶୁଣିବା, ଏଇଟା ହେଉଛି କାନ ଡେରିବା ରୂଢ଼ିର ଅର୍ଥ। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ ପ୍ରକାଶ କରେ ତାକୁ କ'ଣ କହିବା? କ'ଣ କହିବା? ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ ପ୍ରକାଶ କରେ, ବିଶେଷଣର ବିଶେଷଣ ତାକୁ ଆମେ କହିବା। ଆଚ୍ଛା, ଏଇଠି ଆମର ସମାପ୍ତି ହେଲା 2025ର କୋଶ୍ଚିନ୍ ପେପର। ସବୁ ସିଫ୍ଟର ଆମେ ଡିସ୍କସନ୍ କଲେ, କୌଣସି ସିଫ୍ଟକୁ ବି ମୁଁ ଆପଣଙ୍କର ଛାଡ଼ିନି। ତ ଆପଣମାନେ ଯାହା ବି ଡିସ୍କସନ୍ ହେଲା ତାକୁ ଆଉ ଥରେ ଦେଖିଦେବେ ଭିଡ଼ିଓଟିକୁ, ପ୍ରାକ୍ଟିସ୍ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। ତାପରେ ଲାଇଭ୍ ଚାଟ୍ରେ ଆପଣମାନେ ଲେଖିଛନ୍ତି ଯେଉଁ ଆପଣଙ୍କୁ କହିଛି, ତ ସେଥିରେ ମଧ୍ୟ ପ୍ରାକ୍ଟିସ୍ ହେଇଛି, ଆଉ ଥରେ ଦେଖିଦେବେ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତାପରେ ଆଉ ପୂର୍ବ ବର୍ଷର ମଧ୍ୟ ମୁଁ ଆପଣଙ୍କର ଓଡ଼ିଆ ଗ୍ରାମାର ଆଣିବି। ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ସୋସିଆଲ ସାଇନ୍ସ ଅଲରେଡ଼ି ଡିସ୍କସନ୍ ହେଉଛି, ତ ସେଥିରେ ସୋସିଆଲ ସାଇନ୍ସ ଆମେ ଡିସ୍କସନ୍ କରିବା।
ସିଲେକ୍ସନ୍ ପାଇବା ପାଇଁ ଆପଣଙ୍କୁ କହୁଛି ବାରମ୍ବାର, ସବସ୍କ୍ରିପସନ୍ ନେଇଯାଆନ୍ତୁ, ବହୁତ ବେଟର୍ ହେବ ଆପଣଙ୍କ ପାଇଁ। 207 ଟଙ୍କା, ମାତ୍ର 207 ଟଙ୍କା ରହିଛି। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ, 207 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ, ବହୁତ ଭଲ ହେବ ଆପଣଙ୍କ ପାଇଁ। ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ ପାଇବେ, MCQ ପାଇବେ, ମକ୍ ଟେଷ୍ଟ ଦେବେ, PYQ ପାଇବେ, ସ୍ପେଶାଲ ଗ୍ରୁପ୍ ମିଳିବ, ନିଜର ଡାଉଟ୍ ପଚାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବେ। ତା ସହିତ ଆପଣମାନେ ଆମର କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆମର ମାଷ୍ଟର ବେନ୍ IQ YouTube channel, Sushant tutorial YouTube channel ଯେତୋଟି class ହେଉଛି, ତାକୁ ଆଟେଣ୍ଡ କରନ୍ତୁ। ନିଶ୍ଚୟ ଏକ୍ଜାମରେ ଆପଣମାନେ ସିଲେକ୍ସନ୍ ପାଇପାରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏତିକି ଫଲୋ କରିବେ, ଆଉ କିଛିଟା ନ ଫଲୋ କରିବେ, ସବସ୍କ୍ରିପସନ୍ ନେବେନି, ତ ଆପଣମାନେ ସିଲେକ୍ସନ୍ ନହେଲେ ଆଉ ପରେ ଆମକୁ କହିବେ ନାହିଁ। ତ ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ହେବ। ମ୍ୟାଥ୍ ଆମର ରିଜନିଂର ଅଲରେଡ଼ି କ୍ଲାସ୍ ସରିଛି। ଦିନକୁ ତିନି ଚାରୋଟି ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି। ତ କାହିଁକି ଏବେଠୁ ଆପଣମାନେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରନ୍ତୁ, ନିଶ୍ଚୟ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଆମର ସୁଶାନ୍ତ ଟ୍ୟୁଟୋରିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କୁଇଜ୍ ଆଟେଣ୍ଡ ହେବ, ଆପଣ ଆମର ଇଭିନିଂରେ କୁଇଜ୍ ଆଟେଣ୍ଡ କରିବେ। କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, କନସେପ୍ଟ କ୍ଲିୟର ହେଇଛି, ତା ସହିତ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।